Welcome back to Vidyabharati Study channel. ଆପଣମାନଙ୍କୁ ଏ ଭିଡ଼ିଓରେ ଏମିତି କିଛି ଜାନକାରୀ, କିଛି ଅପରିହାର୍ଯ୍ୟ ତଥ୍ୟ ଜଣାଇବି, ଯାହା ଆପଣମାନେ ମନେ ରଖିବେ। ଯେଉଁ ବନ୍ଧୁମାନେ ଏହାପରେ କିଛି ରିସର୍ଚ୍ଚ କରି ବହି ଲେଖିବେ, ତାହା ଭାରତୀୟତା, ଜାତୀୟତା ପାଇଁ ଏକ ସୁଦୃଢ଼ ସ୍ତମ୍ଭ ହେବ ବୋଲି କହିଲେ ଭୁଲ ହେବ ନାହିଁ। କହୁଛି, 1966 ମସିହା ଜାନୁଆରୀ 10 ରାତି 1:20 ମିନିଟ୍ରେ ଶାସ୍ତ୍ରୀଙ୍କର ରହସ୍ୟମୟ ପରିସ୍ଥିତିରେ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହେଲା। ମୃତ୍ୟୁ ପରେ ଯେତେବେଳେ ତାଙ୍କ ଶବ ଆସିଲା, ଶବକୁ ରୁଷୀୟ ମାଟିରେ, ମାନେ ତାସ୍କେଣ୍ଟ ଠାରେ, ବର୍ତ୍ତମାନର ଉଜବେକିସ୍ତାନର ଯେଉଁ ତାସ୍କେଣ୍ଟ ଅଛି, ସେ ତାସ୍କେଣ୍ଟ ତଳେ ରୁଷୀୟ ଅଧୀନରେ ଥିଲା। ସେ ତାସ୍କେଣ୍ଟ ମାଟିରେ, ରୁଷୀୟ ମାଟିରେ ତାଙ୍କର ପୋଷ୍ଟମର୍ଟମ କରାଯାଇନଥିଲା କି ଅଣାଯିବା ପରେ ମଧ୍ୟ ପୋଷ୍ଟମର୍ଟମ କରାଗଲା ନାହିଁ। କାହିଁକି କରାଯାଇନଥିଲା? ପର ଶେଷରେ ଶାସ୍ତ୍ରୀଙ୍କ ମରିବା ପୂର୍ବରୁ 5 ଘଣ୍ଟା ଏବଂ ମରିବା ପରେ 5 ଘଣ୍ଟା, ଏଇ ଯେଉଁ 10 ଘଣ୍ଟାର ଅବଧି ମଧ୍ୟରେ ତାଙ୍କ ସହ ଯୋଡ଼ି ରହିଥିବା ଦୁଇ ଜଣ ବିଶ୍ୱସ୍ତ, ଅତ୍ୟନ୍ତ ବିଶ୍ୱସ୍ତ ପାରିବାରିକ ଲୋକ ବୋଲି କହିଲେ ଭୁଲ ହେବ ନାହିଁ, ତାଙ୍କର ବିଶ୍ୱସ୍ତ ପର୍ସନାଲ ଫିଜିସିଆନ୍, ମାନେ ତାଙ୍କର ବ୍ୟକ୍ତିଗତ ଡାକ୍ତର ଆର୍ ଏନ୍ ଚୁଗ୍ ଆଉ ତାଙ୍କର ରୋଷେଇଆ ଯେ 20 ବର୍ଷ ହେଲା ତାଙ୍କ ସହ ଜଡ଼ିତ ଥିଲା ରାମନାଥ, ଏଇ ରାମନାଥ, ଏମାନେ କାଳେ ସାକ୍ଷ୍ୟ ଦେବେ ଭାବି ଯେତେବେଳେ ରାଜନାରାୟଣ କମିଟି ବସିଛି ଜନତା ସରକାର ଦ୍ୱାରା, ତଦନ୍ତ କମିଟି ଆଗରେ କାଳେ ଏମାନେ ଚାକ୍ଷୁଷ ପ୍ରମାଣ କିଛି କହିଦେବେ, ସେଥିପାଇଁ ସେମାନଙ୍କୁ ଯୋଜନାବଦ୍ଧ ଭାବେ, ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିଲା। ତାହା ମଧ୍ୟ ଆପଣମାନେ ଶୁଣିବେ। ଏବଂ ପରିଶେଷରେ ଏତିକି ମୁଁ କହିବି ଯେ ଅନେକ ଦିନ ପରେ ରୁଷୀୟ ଗୁପ୍ତଚର ସଂସ୍ଥା, ଖୁଫିଆ ଏଜେନ୍ସି ବୋଲି ଆମେ ଯେଉଁ କହୁଛେ କେଜିବି, କହିଥିଲା ଯେ ଶାସ୍ତ୍ରୀ ମରିବାର ଠିକ୍ 10 ମିନିଟ୍ ପୂର୍ବରୁ ଆମେ ଜାଣିପାରୁଥିଲୁ ସେ ମରିଯିବେ, କାରଣ ତାଙ୍କର ସମସ୍ତ ଗତିବିଧିକୁ ଆମେ ତାଙ୍କ ରୁମ୍ରେ ସେ ଯେତେବେଳେ ଥିଲେ, ଅସ୍ଥିର ଭାବେ ପଦାଚରଣ କରୁଥିଲେ, ସେ ସମସ୍ତ କଥାକୁ ଆମେ ମନିଟରିଂ କରୁଥିଲୁ। ମାନେ ଭାବନ୍ତୁ କେତେ ବଡ଼ ସାଂଘାତିକ କଥା। ଆମର ରାଷ୍ଟ୍ରମୁଖ୍ୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସେ ରାଷ୍ଟ୍ରପତି ହୁଅନ୍ତୁ ବା ଜଣେ ଆମର ଯେକୌଣସି ଭାରତୀୟ ଜଣେ ସେଠି ରହିଛନ୍ତି, ଆମେ କ'ଣ କରୁଛୁ, ସେ ରୁମ୍ରେ କେମିତି ଶୋଇଲୁ, କ'ଣ ଖାଇଲୁ, କାହା ତୁଲେ କ'ଣ କଥାବାର୍ତ୍ତା କରୁଥିଲୁ, ସେମାନେ ସିକ୍ରେଟଲି, ସେମାନେ ଯେମିତି ବର୍ତ୍ତମାନ CCTV camera କହୁଛେ, ସେଇ ମାଧ୍ୟମରେ ସେମାନେ ତା'ର ମନିଟରିଂ କରୁଥିଲେ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଲା କ'ଣ ନା, ଆମେରିକାର ଗୁପ୍ତଚର ସଂସ୍ଥା ଭଳି କାମ କରୁଥିବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି, ଯେଉଁ CIA କହୁଛେ, CIAର ଡିରେକ୍ଟର ରବର୍ଟ ଟ୍ରମ୍ବଲ କ୍ରଲି, ସେ କ୍ରଲି ନିଜର ପୁସ୍ତକ କନଭରସେସନ୍ ୱିଥ୍ the କ୍ରୋରେ ଲେଖିଛନ୍ତି ଯେ ଶାସ୍ତ୍ରୀଙ୍କୁ ମାରିଛି ଆମେରିକାର CIA। ଆଉ ସେଇ ମାସରେ, ଇଏ ତ ଜାନୁଆରୀ 10ରେ ମଲେ, ଜାନୁଆରୀ 10 ରାତି 1ଟାରେ ମଲେ, ଆମେ ଯେଉଁଟା ଜାନୁଆରୀ 11 ବୋଲି କହୁଛେ, ସେଇ ରାତିରେ ମଲେ। ତାର ଠିକ୍ 13 ଦିନ ପରେ ଜାନୁଆରୀ 24ରେ ବୋଇଂ ବିମାନ 707 କାଞ୍ଚନଜଙ୍ଘାରେ ଯାଉଥିବା ସମୟରେ ଆମର ଭାରତର ପରମାଣୁ ଆୟୋଗର ଜନକ ବୋଲି ଆମେ ଯାହା କହୁଥିଲେ ହୋମି ଜାହାଙ୍ଗୀର ଭାଭାଙ୍କୁ ମଧ୍ୟ ସେ CIA ହିଁ ମାରିଛି ବୋଲି ସେ ଯେଉଁ ଖୁଲାସା କରିଥିଲେ, ତାକୁ କାହିଁକି କୌଣସି ଭାରତୀୟ ଏହାକୁ ଆନ୍ତର୍ଜାତିକ ସ୍ତରରେ ଉତ୍ଥାପିତ କଲେ ନାହିଁ? ସଂଯୁକ୍ତ ରାଷ୍ଟ୍ରସଂଘ ମାନେ ମିଳିତ ଜାତିସଂଘରେ ବା UNO, ଯେଉଁ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ କାହିଁକି ଏହାକୁ ଉତ୍ଥାପିତ କଲେ ନାହିଁ? ଏହାର ରାଜ କ'ଣ? ସେଇ ରହସ୍ୟକୁ ଆମେ କେମିତି ଭେଦ କରି ଜାଣିପାରିବା ପ୍ରକୃତ ହତ୍ୟାକାରୀ କିଏ? ଆଗାମୀ 100 ବର୍ଷ ପରେ ହେଉ ବା ଆଜି ହେଉ ବା ଯେତେବେଳେ ହେଉ, ଅନ୍ତତଃ ଶାସ୍ତ୍ରୀଙ୍କ ଆତ୍ମା ଶାନ୍ତି ପାଇବ ଏବଂ ଭାରତୀୟମାନଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସିବ ନାହିଁ। ଆମେ ସ୍ୱାଭିମାନୀ ଭାରତୀୟମାନେ ଏଇ ଖୁଲାସା ପ୍ରତି ଯତ୍ନବାନ ଯଦି ହେବା, ତାହେଲେ ଆମେ ଜାଣିବା ଯେ ପ୍ରକୃତ ଆମେ ଭାରତୀୟ। ଏଥିପାଇଁ ଆଜିର ଭିଡ଼ିଓ ସମସ୍ତେ ଶୁଣିବା ହେଉ।
ଷ୍ଟଡି ଚ୍ୟାନେଲରେ ମୁଁ ଏଇ ଯେଉଁ ନ୍ୟୁଜ୍ ପ୍ରୋଗ୍ରାମଟିଏ କରିଛି, ଏହା ପ୍ରତ୍ୟେକ ଭାରତୀୟ, ଓଡ଼ିଶାର ଲୋକମାନଙ୍କ ପାଇଁ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ, ମୋର ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ, ମୋର ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କ ପାଇଁ ମୁଁ ଏମିତି ଗୋଟିଏ ସୁନ୍ଦର ଭିଡ଼ିଓ ବନେଇଛି, ଯାହା ଦେଖିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଅନୁରୋଧ କରୁଛି। ମୋର ଥମ୍ବନେଲ୍ ରଖିଛି, ଭାରତରୁ ଆରମ୍ଭ ହୋଇଥାନ୍ତା ତୃତୀୟ ବିଶ୍ୱଯୁଦ୍ଧ। ଯଦି ଆପଣମାନେ ପ୍ରକୃତ ଭାରତୀୟ ହୋଇଥିବେ, ପ୍ରକୃତରେ ଆପଣମାନଙ୍କ ରକ୍ତ ଯଦି ସେଇ ଭାରତୀୟ ରକ୍ତ ହୋଇଥିବ, ତାହେଲେ ଆପଣମାନେ ଆଗେଇ ଆସନ୍ତୁ। ଏହାର ଏକ ସମଝୌତା, ଏହାର ଏକ ବିଶେଷ ଭାବରେ ଗୋଟେ ଏହାର ବିଚାର କରାଯାଉ ଯେ ପ୍ରକୃତରେ କେଉଁ ଅନ୍ୟାୟ, କେଉଁ ଅତ୍ୟାଚାର ଆମ ପ୍ରତି ହୋଇଛି ଏବଂ ଯେଉଁ ରାଜନୈତିକ ଗୋଷ୍ଠୀମାନେ, ଯେଉଁ ରାଜନୈତିକ ଶକ୍ତିମାନେ ବା ସରକାରମାନେ ନିଜର ଆସନକୁ ମଜବୁତ କରିବା ପାଇଁ ଆମେରିକା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଲେ ନାହିଁ, ତାର ଜବାବ ସେମାନେ ଆଗାମୀ ଦିନରେ ଦିଅନ୍ତୁ, ଏଇ ମୁହୂର୍ତ୍ତରେ ଦିଅନ୍ତୁ। ତୁମେମାନେ ଏତେ ସ୍ୱାର୍ଥପର ହୋଇପାର, ତୁମେମାନେ ଏତେ ବଦମାସ କରିବା ବଦମାସି କରିପାର, ବଦମାସ ହୋଇପାର, ତାହା ଭାରତର ପ୍ରତ୍ୟେକ ଲୋକମାନେ, ଆବାଳ ବୃଦ୍ଧବନିତା, ଆସୁଥିବା ଆଗାମୀ ପିଢ଼ି ସମସ୍ତେ ଜାଣନ୍ତୁ। ଏହାର ଏକ ଖୁଲମ ଖୁଲା ଖୁଲାସା ହେଉ, ଏହି ଅଭିପ୍ରାୟରେ ଆଜି ମୋର ଏ ଭିଡ଼ିଓ ବନେଇଛି। କୌଣସି ବ୍ୟକ୍ତିବିଶେଷ, କୌଣସି ରାଜନୈତିକ ଦଳ, କାହାରି ଉପରେ ମୁଁ ଦୋଷ ଲଦି ମୁଁ ଏକ ଆଇକନ୍ ବା ଏକ ଇମାଜିନାରୀ ଫିଗର ବା ହଠାତ୍ ଗୋଟିଏ ରାଜନୈତିକ ଚେହେରାରେ ପରିଣତ ହେବା ପାଇଁ ଚାହେଁ ନାହିଁ। ବନ୍ଧୁଗଣ, ମୋର ଏହା ଏକ ଷ୍ଟଡି ଚ୍ୟାନେଲ୍। କିଛି ଭିଉଅର୍ସ ଦରକାର, କିଛି ସବସ୍କ୍ରାଇବର ଦରକାର, ଏଇ ଉଦ୍ଦେଶ୍ୟରେ କରିଛି। କିନ୍ତୁ ଉଦ୍ଦେଶ୍ୟ ହେଲା ଯେ ଭିଉଅର ସବସ୍କ୍ରାଇବର ତ ହେବେ, ମୋର ମାନେ ୟୁଟ୍ୟୁବ୍ର ପ୍ରୋଟୋକଲ୍ ଅନୁସାରେ ମୋର ଭିଉଅର୍ସ ବଢ଼ିବେ, ମୋର ଏଇଟା ଗୋଟେ ମନିଟାଇଜ୍ ଚ୍ୟାନେଲ୍ ହେବ। କିନ୍ତୁ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଏକ ସନ୍ଦେଶ, ଜାଗି ଉଠନ୍ତୁ ବନ୍ଧୁଗଣ। କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଅତ୍ୟାଚାର, ଅନ୍ୟାୟ ଆମର ସହି ଚାଲିଥିବା ଏଠି? ଆଉ କେଉଁମାନେ ଏମିତି ନିଜର ଆସନକୁ ବଞ୍ଚାଇବା ପାଇଁ, କେଉଁ ରାଜନୈତିକ ଗୋଷ୍ଠୀ ବା ରାଜନୈତିକ ଦଳ ସେମାନଙ୍କର ଆସନକୁ ମଜବୁତ କରିବା ପାଇଁ ଆମେରିକା ପରି ଏକ ବିଶ୍ୱ ଶକ୍ତି, ମହାଶକ୍ତି ଆଗରେ କୌଣସି ସ୍ୱର ଉତ୍ତୋଳନ କଲେ ନାହିଁ? ଆମେ ପାରିବା ଯଦି ସମସ୍ତେ ସମ୍ମିଳିତ ହୋଇ ଏହାକୁ ନିଶ୍ଚିତ ଭାବରେ ଜାତିସଂଘରେ ଏ କଥାକୁ ଆମେ ଉତ୍ଥାପନ କରିପାରିବା। କାହିଁ କରିପାରିବା ନାହିଁ? ଯଦି ଯେତେବେଳେ ଭାରତର ଲୋକମାନେ ପଢ଼ିବା କ'ଣ, ଶିଖିବା କ'ଣ ଜାଣିନଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯାଇ ପୃଥିବୀର ଅଦ୍ୱିତୀୟ ଡିକ୍ଟାଟର ବୋଲି ଯାହା କହୁଥିଲେ ଆମେ, ତାନାଶାହା କହୁଥିଲେ, ମଣିଷ ଦେଖିବା ମାତ୍ରେ ଗୁଳି କରୁଥିଲେ, ସେଇ ହିଟଲରଙ୍କୁ ମନେଇ ପାରିଲେ, ତାହେଲେ ଆମେ ଆଜି ଏଇ ଏକବିଂଶ ଶତାବ୍ଦୀର ମନୁଷ୍ୟ ହୋଇ କ'ଣ ଆମେ କେବେ ହେଲେ ମିଳିତ ଜାତିସଂଘ, ସଂଯୁକ୍ତ ରାଷ୍ଟ୍ରସଂଘରେ ଆମର ଏ ଦାବିକୁ ଉପସ୍ଥାପନ କରିପାରିବା ନାହିଁ କି? କରିପାରିବା। ତେଣୁ ବନ୍ଧୁଗଣ, ପିଲାମାନେ, ପ୍ଲିଜ୍ ଶୁଣନ୍ତୁ ଆଜିର ଏଇ ଯେଉଁ ଆଜିର ରୋମାଞ୍ଚକର ଅଧ୍ୟାୟ, ଆଜିର ରୋମାଞ୍ଚକର ଏକ ତର୍କର ବିଷୟ ହେଉଛି ଶାସ୍ତ୍ରୀଙ୍କର ମୃତ୍ୟୁ ରହସ୍ୟ କିପରି ହେଲା। ଯଦି ଏହା ସମସ୍ତେ ହୃଦୟର ସହକାରେ, ଦିଲର ସହକାରେ ଯଦି ସମସ୍ତେ ଶୁଣିବେ, ନିଜ ଭିତରେ ଯେଉଁ ବିବେକ ଅଛି ସେ ବିବେକକୁ ପଚାରିବେ, ପ୍ରକୃତ ଏଥିପାଇଁ ଦାୟୀ କିଏ, କେଉଁମାନେ ଘଟଣାକୁ ସବୁଦିନ ପାଇଁ ଚପେଇ ଦେଲେ, ଏହା ଏକ ଆନ୍ତର୍ଜାତିକ ବିଷୟ ହେଉ, ଆମକୁ ନ୍ୟାୟ ମିଳୁ। ଭାରତୀୟମାନେ କମଜୋର ନୁହନ୍ତି। ଆଜି ଭାରତ ମୋଦି ସରକାରଙ୍କ ନେତୃତ୍ୱରେ ଯେଉଁ ବିଶ୍ୱ ଗୁରୁ ହେବା ପାଇଁ ଯାଉଛି, ଏକ ଉତ୍ଥାପିତ ଶକ୍ତି ହେବା ପାଇଁ ଯାଉଛି, ଏହାର ଜୟ ଜୟକାର ହେଉ, ମୁଁ ଚାହୁଁଛି ଏତିକି ବନ୍ଧୁଗଣ। ଠିକ୍ ଅଛି ବନ୍ଧୁଗଣ, ବର୍ତ୍ତମାନ ଆମେ ପ୍ରସଙ୍ଗକୁ ଆସିବା ଯେ ନେତାଜୀଙ୍କର ମୃତ୍ୟୁ ରହସ୍ୟକୁ ଆମେ ସମସ୍ତେ ଭୁଲିଗଲେ, କେହି ଏହାକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କଲେ ନାହିଁ, କ'ଣ ପାଇଁ ତାହା ଆପଣଙ୍କର ବିବେକକୁ ପଚାରନ୍ତୁ। ବର୍ତ୍ତମାନ ଆଉ ଏକ ଘଟଣା ଯାହା ଭାରତ ଇତିହାସର ଏକ ଜୀବନ୍ତକାର ଇତିହାସ, ଯାହାକୁ କବର ଦେଇଦେଉଛେ ଆମେ ଆମର ଅଜାଣତରେ, ତାକୁ ଆମେ ପଢ଼ୁନାହେଁ, ଜାଣୁନାହେଁ। କେଉଁ ରାଜନୈତିକ ଦଳର ଚାପରେ ଆମର କୌଣସି ବହିରେ, ଜୀବନୀରେ ଏ ବିଷୟକୁ ଉଲ୍ଲେଖ କରାଯାଇ ନାହିଁ, ତାହାର ଏକ ଖୁଲାସା ହେଉ, ଏହା ମୋର ଆଜିର ବିଷୟବସ୍ତୁର ଆଭିମୁଖ୍ୟ। ଦେଖନ୍ତୁ ବନ୍ଧୁଗଣ, 1966 ମସିହା ଜାନୁଆରୀ 10 ତାରିଖ ମଧ୍ୟରାତ୍ର ଠିକ୍ 1:20 ମିନିଟ୍ରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ରହସ୍ୟମୟ ମୃତ୍ୟୁ। ଏହା ହତ୍ୟା ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଏକ ରହସ୍ୟମୟ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ଏହି ମୃତ୍ୟୁ ପଛରେ କେଉଁମାନେ ଦାୟୀ, କେଉଁମାନେ ଏହି ମୃତ୍ୟୁ ଭିଆଇଛନ୍ତି ବା କିପରି ତାଙ୍କର ମୃତ୍ୟୁ ହେଲା, ତାହାକୁ କେହି ସରକାରୀ ସ୍ତରରେ ଚେଷ୍ଟା କଲେ ନାହିଁ କି କୌଣସି ଅଣରାଜନୈତିକ ଗୋଷ୍ଠୀ ଯେଉଁମାନେ ଥିଲେ, ଆମକୁ ବୋଲୁଥିଲେ ଆମେ ସ୍ୱେଚ୍ଛାଚାରୀ ଅନୁଷ୍ଠାନ, ସେମାନେ ମଧ୍ୟ ଚେଷ୍ଟା କଲେ ନାହିଁ। ଭାରତର କୌଣସି ପ୍ରାଇଭେଟ୍ ଡିଟେକ୍ଟିଭ ଏଜେନ୍ସି ବା କୌଣସି ଏଜେନ୍ସି ଏହାକୁ ମଧ୍ୟ ଚେଷ୍ଟା କଲେ ନାହିଁ ଏହାର ପର୍ଦ୍ଦାକୁ ଖୋଲିବା ପାଇଁ। ଆଜି ଆମେ ସେ ପର୍ଦ୍ଦା ଖୋଲିବା ପାଇଁ କିଛି ପରିମାଣରେ ଚେଷ୍ଟା କରିବା। ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ ମୋ ଭିଡ଼ିଓରେ କ'ଣ କମି ଅଛି, ତାକୁ ମଧ୍ୟ ମୁଁ ପୂରଣ କରିବି ଏବଂ ଆପଣମାନଙ୍କର ମନକୁ ମୁଁ ନିଶ୍ଚିତ ଭାବରେ ଉଦ୍ବୋଧିତ କରିବି ଯେ ଆମ ପ୍ରତି କେଉଁ ଅନ୍ୟାୟ ଅତ୍ୟାଚାର ହୋଇଛି, ତାହାର କେମିତି ଆମେ ଦୃଢ଼ ଜବାବ ଦେଇପାରିବା। ଦେଖନ୍ତୁ ବନ୍ଧୁଗଣ, 1965 ମସିହା ସେପ୍ଟେମ୍ବର ମାସରେ ପାକିସ୍ତାନ ଆରମ୍ଭ କଲା ଅପରେସନ୍ ଗ୍ରାଣ୍ଡ ସ୍ଲାମ୍। ଏହା ପୂର୍ବରୁ ଅପରେସନ୍ ଡେଜର୍ଟ ହକ୍ରେ ପାକିସ୍ତାନ ପରାଜିତ ହୋଇଥିଲା, ତାର ଏଇ ଯୋଜନା ପଣ୍ଡ ହୋଇଥିଲା। ଅପରେସନ୍ ଜିବ୍ରାଲେଟର ପାକିସ୍ତାନ ଆରମ୍ଭ କରିଥିଲା। କାଶ୍ମୀରକୁ ସେ ଭାବିଥିଲା ଭାରତର ଜିବ୍ରାଲେଟର ହେଉ କାଶ୍ମୀର, ମାନେ ଏଇଠୁ ମୁଁ ଜିବ୍ରାଲେଟର ମାନେ ସ୍ପେନ୍ ପାଖରେ ଗୋଟେ ଛୋଟ ଆଇଲ୍ୟାଣ୍ଡର ନାମ ହେଉଛି ଜିବ୍ରାଲେଟର। ସେଇଠୁ ଆରବ ମାନେ ଯେଉଁ ଆରବୀୟ କଣ୍ଟ୍ରି ମାନେ ସୈନିକମାନେ ସମସ୍ତେ ୟୁରୋପକୁ ଅଧିକାର କରିବା ପାଇଁ ଆରମ୍ଭ କରି ସ୍ପେନ୍କୁ ଅଧିକାର କରିଥିଲେ। ତେଣୁ ପାକିସ୍ତାନ ଭାବିଥିଲା ଯେ ମୁଁ 1965 ମସିହାରେ କାଶ୍ମୀରକୁ ହିଁ ଭାରତର ଜିବ୍ରାଲେଟର ଭାବେ ଇସ୍ତେମାଲ କରିବି, ଏଇଠୁ ଆରମ୍ଭ କରି ମୋର ଅଧିଗ୍ରହଣ ମାନେ ଜବରଦସ୍ତି ଯେଉଁ ଅଧିଗ୍ରହଣ କରିବି, ସେଇ ପ୍ରକ୍ରିୟାଟା ମୁଁ ଏଇଠୁ ଆରମ୍ଭ କରିବି। କିନ୍ତୁ ଆମର ଅସାମାନ୍ୟ ସାହସିକତା ପ୍ରଦର୍ଶନ କରିଥିବା ଭାରତୀୟ ଯବାନମାନେ, ଅବଦୁଲ ହମିଦ ହୁଅନ୍ତୁ କି ହରବକ୍ସ ସିଂ ହୁଅନ୍ତୁ, ଏମାନଙ୍କର ବୀରତ୍ୱ ଆଗରେ ତାଙ୍କର ସମସ୍ତ ଯୋଜନା ପଣ୍ଡ ହୋଇଛି। ବନ୍ଧୁଗଣ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରତ୍ୟେକ ଭାରତୀୟ ସମସ୍ତେ ଏହାକୁ କାନ ଖୋଲି ଶୁଣି ନିଅନ୍ତୁ। ଯେତେବେଳେ ଅପରେସନ୍ ଡେଜର୍ଟ ହକ୍ ପାକିସ୍ତାନର ଅପରେସନ୍ ବିଫଳ ହେଲା, ଅପରେସନ୍ ଜିବ୍ରାଲେଟର ବିଫଳ ହୋଇଛି, ଅପରେସନ୍ ଗ୍ରାଣ୍ଡ ସ୍ଲାମ୍ ଆରମ୍ଭ କରିବା ସମୟରେ ଯେତେବେଳେ ଇଂଲଣ୍ଡର ସରକାର ଏକ ଟ୍ରିବ୍ୟୁନାଲ ଗଢ଼ିବା ପାଇଁ, ଶାନ୍ତିର ସ୍ଥାପନା ପାଇଁ ଏକ ଟ୍ରିବ୍ୟୁନାଲ ଗଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ କ'ଣ ହେଇଛି ନା ଆମେରିକା ଏକ ଅଭାବନୀୟ କାଣ୍ଡ କରି ବସିଲା। ଆମେରିକା ପାକିସ୍ତାନକୁ ପ୍ରକାଶ୍ୟରେ ଖୋଲାଖୋଲି ଭାବରେ, ପ୍ରକାଶ୍ୟରେ ମାନେ ଖୋଲାଖୋଲି ଭାବରେ, ଖୁଲୁମ ଖୋଲା 5000 ମାନେ 700 ମିଲିୟନ ଡଲାର, ମାନେ ଆଜିକା ଡେଟ୍ରେ, ଆଜିକା ତାରିଖରେ 5000 କୋଟି ଟଙ୍କାର ସୈନିକ ସହାୟତା, ମାନେ ବିଭିନ୍ନ ପ୍ରକାର ସହାୟତା ଯୋଗାଇବା ବୋଲି ପ୍ରତିଶ୍ରୁତି ଦେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତକୁ କିନ୍ତୁ କ'ଣ ଦେଲା? ଭାରତକୁ ଧମକ ଦେଲା। ତାକୁ ସାହାଯ୍ୟ କଲା, ଆମକୁ ଧମକ ଦେଲା। କହିଲା, ଦେଖ, ତୁମେ ଯଦି ପାକ୍ ବିରୁଦ୍ଧରେ ଯେତିକି ସବୁ ତୁମର ଯୁଦ୍ଧ ଚାଲିଛି, ଅଭିଯାନ ବନ୍ଦ ନ କରିବ, ତାହେଲେ ତୁମକୁ ଆମେ ଯେଉଁ ଲାଲ ଗହମ ଦେଉଛୁ, ସେ ଲାଲ ଗହମ ଦେବା ଆମେ ବନ୍ଦ କରିଦେବୁ। ଆଉ ତୁମକୁ ଆମେ ଯୁଦ୍ଧରେ ସାହାଯ୍ୟ କରିବା ପରିବର୍ତ୍ତେ ତୁମକୁ ଧ୍ୱଂସ କରିବା ପାଇଁ ପଛେଇବୁ ନାହିଁ। କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀ, 5 ଫୁଟ 2 ଇଞ୍ଚର ମଣିଷ, 52 କିଲୋ ଓଜନ ବିଶିଷ୍ଟ ଏ ମନୁଷ୍ୟର ଅସାଧାରଣ ଦୃଢ଼ତା, ଯିଏ କହିଥିଲେ ଲାହୋରକୁ ଆମେ ଅଧିକାର କରିବୁ, ଲାହୋରକୁ ଅଧିକାର କରିବୁ। ଆରେ, ଆମେ ତ ଏତେ ସମଝାଇଲୁ, ଏତେ ବୁଝାଇଲୁ ତୁମକୁ, ହେ ଆୟୁବ ଖାଁ। ପାକିସ୍ତାନର ତତ୍କାଳୀନ ତାନାଶାହା, ମିଲିଟାରୀ ଡିକ୍ଟେଟର, ଏ ଯେଉଁ ତାନାଶାହା ବୋଲି ଆମେ କହୁଛେ, ଏକଛତ୍ରବାଦୀ ଶାସକ ଆୟୁବ ଖାନ, ଏ ଆୟୁବ ଖାଁ ଆଉ ତାଙ୍କର ବୈଦେଶିକ ମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ, ଏଇମାନଙ୍କର ଯେଉଁ ସ୍ୱପ୍ନ ଥିଲା ଆମେ ଭାରତକୁ ଛିନ୍ନ ଭିନ୍ନ କରି କାଶ୍ମୀରକୁ, ଏଇ 1962 ମସିହାର ଚୀନ ଯୁଦ୍ଧ ପରେ ଭାରତ ଦୁର୍ବଳ ହୋଇଯାଇଛି, ଆମେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଭାରତରେ ଫୁଡ଼୍ କ୍ରାଇସିସ୍ ଦେଖାଦେଇଛି, ଫୁଡ଼୍ କ୍ରାଇସିସ୍ ଦେଖାଦେଇଛି, ଭାରତରେ ଖାଦ୍ୟ ନାହିଁ, ଖାଦ୍ୟର ସଙ୍କଟ ଦେଖାଦେଇଛି, ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆମର ପଡ଼ୋଶୀ କାଶ୍ମୀରକୁ ଅଧିକାର କରିନେବୁ, ତାହାକୁ ଆମର ଏଇ 5 ଫୁଟ 2 ଇଞ୍ଚ ଉଚ୍ଚତା ବିଶିଷ୍ଟ, 52 କିଲୋ ଓଜନ ବିଶିଷ୍ଟ, ଧୋତି କୁର୍ତ୍ତା ପିନ୍ଧୁଥିବା ଜଣେ ସାମାନ୍ୟ ମଣିଷ ପରି ଦେଖାଯାଉଥିବା କିନ୍ତୁ ଅସାଧାରଣ ଶକ୍ତ ହୋଇପାରୁଥିବା ଜଣେ ବ୍ୟକ୍ତି ଲାଲ ବାହାଦୁର ଶାସ୍ତ୍ରୀ ପାକିସ୍ତାନର ସମସ୍ତ ଯୋଜନାକୁ ପଣ୍ଡ କରିଦେଲେ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୁଁ କହୁଛି କ'ଣ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଗୋଟିଏ ନାରା ଥିଲା, ଜୟ ଯବାନ ଜୟ କିଷାନ। ଏ ଯେଉଁ ଜୟ ଯବାନ ଜୟ କିଷାନ କହିଥିଲେ, ଏହାର ମଧ୍ୟ ଗୋଟିଏ ସୁନ୍ଦର ଭାବରେ ଗୋଟିଏ ଛୋଟିଆ ଏକ ମିନିଟିଆ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଏଇଠି କହୁଛି, ଶୁଣନ୍ତୁ ପିଲେ। କେଉଁ ପରିସ୍ଥିତିରେ, କେଉଁ ମୁହୂର୍ତ୍ତରେ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ "ଜୟ ଯବାନ ଜୟ କିଷାନ"? ଏହା ଗୋଟେ କ'ଣ ସୁନ୍ଦର ଫିଲ୍ମ ଡାଇଲଗ୍ ନା କ'ଣ? ନା ରାତାରାତି ସେ ହିରୋ ହେବା ପାଇଁ ଏଇଟା କହିଥିଲେ ଜୟ ଯବାନ ଜୟ କିଷାନ ବୋଲି? ନା ବନ୍ଧୁଗଣ, ଏଥିରେ ଗୋଟେ ବଢ଼ିଆ ସୁନ୍ଦର ଗୋଟିଏ ଅର୍ଥ ଅଛି, ଶୁଣନ୍ତୁ। ଆପଣମାନେ ଶୁଣିଥିବେ ଶାସ୍ତ୍ରୀ ବ୍ରତ କ'ଣ? ଆରେ ଶାସ୍ତ୍ରୀ ବ୍ରତ କ'ଣ ନା ଦେଖନ୍ତୁ, ଯେତେବେଳେ 1962 ମସିହାରେ ଭାରତର ମାନେ ବହୁତ ମାନେ ଗୋଟେ ଶୋଚନୀୟ ପରାଜୟ ହୋଇଥିଲା, ଚୀନ ସହ ଭାରତର ସୈନିକମାନେ ଉପଯୁକ୍ତ ଅଭାବ, ମାନେ ଉପଯୁକ୍ତ କ'ଣ ଅସ୍ତ୍ରଶସ୍ତ୍ରର ଅଭାବ ଯୋଗୁଁ ଯେଉଁ ହାର ମାନିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ଫୁଡ଼୍ କ୍ରାଇସିସ୍, ମାନେ ଖାଦ୍ୟର ସଙ୍କଟ, ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନଙ୍କୁ ଖାଦ୍ୟ ମିଳୁନଥିଲା। ଆମେରିକାରୁ ଭାରତ ଗହମକୁ ଆମଦାନୀ କରୁଥିଲା ଏବଂ ତାହା ବନ୍ଦରରେ ଲାଗିବା ମାତ୍ରେ ହିଁ କୌଣସି ଗୋଦାମରେ ରଖାଯାଉନଥିଲା। ସିଧା ସେଇ ବନ୍ଦରରୁ ହିଁ ବିଭିନ୍ନ ପ୍ରଦେଶମାନଙ୍କୁ, ରାଜ୍ୟମାନଙ୍କୁ, ସହରମାନଙ୍କୁ ଟ୍ରକ୍ ଯୋଗେ ସେଇଠୁ ହିଁ ଚାଲାଣ କରାଯାଉଥିଲା ସିଧା। ତେଣୁ ଏହାର ନାମ ରଖାଯାଇଥିଲା ସିପ୍ ଟୁ ମାଉଥ୍। ସିପ୍ ମାନେ ଜାହାଜ, ମାଉଥ୍ ମାନେ ପାଟି। ସିଧା ଜାହାଜରୁ ପାଟିକି ପଠାଯାଉଥିଲା। ପାଟି ମାନେ ଆମର ମୁହଁ ପଠାଯାଉଥିଲା ଖାଦ୍ୟ। ଯେତେବେଳେ ଏମିତି ଖାଦ୍ୟ ସଙ୍କଟ ପଡ଼ିବା ଭିତରେ ପାକିସ୍ତାନ ଆକ୍ରମଣ କରିଛି ଏବଂ ଆମେରିକା ଚେତାବନୀ ଦେଇଛି ଯେ ଆମେ ତୁମକୁ ଲାଲ ଗହମ ଦେବାକୁ ବନ୍ଦ କରିଦେବୁ, ଶାସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତ ଭାରତୀୟମାନଙ୍କୁ, ନିଜର ପରିବାର ବର୍ଗକୁ ମଧ୍ୟ ସେ କହିଛନ୍ତି, ନିଜର ସ୍ତ୍ରୀ ଲଳିତା ଶାସ୍ତ୍ରୀ, ପୁଅ ଅନିଲ ଶାସ୍ତ୍ରୀ, ସାନ ପୁଅ ଅଶୋକ ଶାସ୍ତ୍ରୀ, ଝିଅ କୁସୁମ ଶାସ୍ତ୍ରୀ, ସମସ୍ତଙ୍କୁ କହିଛନ୍ତି ଏବଂ ସାରା ଭାରତୀୟମାନଙ୍କୁ ଅନୁରୋଧ କରିଛନ୍ତି, ହାତ ଯୋଡ଼ି ଅଲ୍ ଇଣ୍ଡିଆ ରେଡ଼ିଓରେ କହିଛନ୍ତି, ଆପଣମାନେ ଯଦି ପ୍ରକୃତରେ ଭାରତୀୟ ହୋଇଥିବେ, ଯଦି ଆପଣମାନଙ୍କ ଦେହରେ ଯଦି ପ୍ରକୃତରେ ଭାରତୀୟ ରକ୍ତ ପ୍ରବାହିତ ହେଉଥିବ, ତାହେଲେ ଗୋଟିଏ ଓଳି ଉପବାସ ରହିବା ଆରମ୍ଭ କରନ୍ତୁ। ଏଇ ଖାଦ୍ୟ ସଙ୍କଟର ଅଭାବକୁ ପୂରଣ କରିବା ପାଇଁ ଆମେ ଗୋଟିଏ ଓଳି ନ ଖାଇ ଅନାହାର ରହିବା ପଛେ ଏଇ କୁକୁର ଆମେରିକାକୁ ଆମେ କେବେ ହେଲେ ହାତ ପତେଇ ଆଉ ଲାଲ ଗହମ ମାଗିବା ନାହିଁ। ତାର ସେଇ ଯେଉଁ ତାନାଶାହୀ ଲାଲ ଆଖିକୁ ଆମେ ଆଉ ସମ୍ଭାଳିବା ନାହିଁ। ଆମର ଦେଶକୁ ଯଦି ଦରକାର ପଡ଼େ, କୌଣସି ଶତ୍ରୁ ଶକ୍ତି ବା କୌଣସି ବହିଶକ୍ତି ତଲୱାରର ମୁନରେ ବା ପରମାଣୁ ଅସ୍ତ୍ରଶସ୍ତ୍ରର ଭୟ ଦେଖାଇ ମୁଣ୍ଡକୁ ନତମସ୍ତକ କରିବା ପାଇଁ କୁହେ, ଆମେ ତଲୱାରର ଜବାବ ତଲୱାରରେ ଦେଇପାରିବୁ। ଏଇ ଡାଇଲଗ୍ ଥିଲା ଲାଲ ବାହାଦୁର ଶାସ୍ତ୍ରୀଙ୍କର। ଏଇ ଯେଉଁ 5 ଫୁଟ 2 ଇଞ୍ଚର ଉଚ୍ଚତା ବିଶିଷ୍ଟ ମନୁଷ୍ୟ, ସେତେବେଳେ ଆୟୁବ ଖାନ ଥିଲେ 6 ଫୁଟ 2 ଇଞ୍ଚ ଉଚ୍ଚତାର ବିଶିଷ୍ଟ ମଣିଷ, ଯିଏ ମାନେ ପ୍ରେସିଡେଣ୍ଟ ଥିଲେ, ମିଲିଟାରୀ ଡିକ୍ଟାଟର, ପାକିସ୍ତାନର ରାଷ୍ଟ୍ରପତି। ସିଏ ସବୁବେଳେ କହୁଥିଲେ ଯେ ଇଏ ଲୋକ ଉପରେ ମୁଁ ଥୁମ୍ପିବି ମଧ୍ୟ ନାହିଁ। ଲାଲ ବାହାଦୁର ଶାସ୍ତ୍ରୀ ମୋ ଆଗରେ ଗୋଟେ ମନୁଷ୍ୟ ନୁହେଁ, ତାପରେ मैं उनके पर थूकेगा तो नहीं, थूकना भी नहीं चाहता। ଦେଖନ୍ତୁ ବନ୍ଧୁଗଣ, ସେଇ ଲୋକ 1965 ମସିହାର ଯୁଦ୍ଧରେ ଏମିତି ଏକ ବୀରତ୍ୱର କୌଶଳ ପ୍ରଦର୍ଶନ କଲେ ଯେ, ସାହସିକତା ପ୍ରଦର୍ଶନ କଲେ ଯେ, ଯାହା ଆମର ନେହେରୁ ସରକାର ସାମାନ୍ୟତମ ବି ପ୍ରଦର୍ଶନ କରିନଥିଲେ 1962 ମସିହାର ଇଣ୍ଡୋ ଚୀନ ଯୁଦ୍ଧରେ। ବର୍ତ୍ତମାନ ଦେଖନ୍ତୁ, ଏହା ଥିଲା ଶାସ୍ତ୍ରୀ ବ୍ରତ, ମାନେ ଦିନରେ ଗୋଟିଏ ଓଳି ଆମେ ଖାଇବୁ ଆଉ ଗୋଟିଏ ଓଳି ଉପବାସ ରହିବୁ, ନିଜର ସ୍ୱାଭିମାନକୁ ବଞ୍ଚେଇବୁ, ସ୍ୱାଭିମାନକୁ ବଞ୍ଚେଇବୁ, ସ୍ୱାଭିମାନକୁ ବିକ୍ରି କରିବୁ ନାହିଁ। ସ୍ୱାଭିମାନକୁ ଆମେରିକାର ନାଲି ଆଖି ତଳେ ଆମେ ତାକୁ କେବେ ହେଲେ ନେହୁରା ହେବୁ ନାହିଁ ଯେ ଆମକୁ ତୁ ଖାଦ୍ୟ ଦେ, ତୁ ଯାହା କହିବୁ କାନ ଧରି ଆମେ ଉଠ ବସ ହେବୁ। ନା, ଭୋକରେ ରହି ପଛେ, ମରିଯିବୁ ପଛେ, ଆମ ରକ୍ତ, ଭାରତୀୟ ରକ୍ତ, ଏ ଭାରତୀୟତା ଆମ ପାଖରେ ଥିବା ଯାଏଁ ଆମେ ସ୍ୱାଭିମାନର ସହ ବଞ୍ଚିବୁ। ଏହା ପ୍ରମାଣିତ କରିଦେଲେ ଲାଲ ବାହାଦୁର ଶାସ୍ତ୍ରୀ। ଆଉ ଏ ଦେଶ ଭାରତର ଆବାଳ ବୃଦ୍ଧବନିତା ଶାସ୍ତ୍ରୀଙ୍କର ଏ ପଦିଏ କଥାରେ ପ୍ରକୃତରେ ଅନେକ ଦିନ ଯାଏ ଗୋଟିଏ ଓଳି କିଛି ଲୋକମାନେ ଖାଇଛନ୍ତି ଆଉ ଗୋଟିଏ ଓଳି ଉପବାସ ରହିଛନ୍ତି। ଏବଂ ଶାସ୍ତ୍ରୀଙ୍କର ଯେଉଁ ନାରା ଥିଲା ଶାସ୍ତ୍ରୀ ବ୍ରତ, ମାନେ ଆମେ ଗୋଟିଏ ଓଳି ଖାଇବୁ ଆଉ ଗୋଟିଏ ଓଳି ଉପବାସ ରହିବୁ, ଏହା ସଫଳ ହୋଇଥିଲା। ଏଇ ମୁହୂର୍ତ୍ତରେ ବା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନ ଆକ୍ରମଣ କରିଛି, ଇଆଡ଼େ ଦେଶକୁ ରକ୍ଷା କରିବା ପାଇଁ ଯବାନର ଆବଶ୍ୟକ ଏବଂ ଖାଦ୍ୟ ସଙ୍କଟର ଅଭାବକୁ ପୂରଣ କରିବା ପାଇଁ କିଷାନ ବା କୃଷକର ଆବଶ୍ୟକତା ଦରକାର। ତେଣୁ ଏହି ସମୟରେ ସେ କହିଥିଲେ, କୃଷକ ଆଉ ସୈନିକ ଗୋଟିଏ ପକ୍ଷୀର ଦୁଇଟି ଡେଣା, ଗୋଟିଏ ଡେଣା ଯଦି ଭାଙ୍ଗିଯିବ ପକ୍ଷୀ ଉଡ଼ିପାରିବ ନାହିଁ। ତେଣୁ ଜୟ ଯବାନ ଜୟ କିଷାନର ନାରା ସେ ଏହି ସମୟରେ ହିଁ ଦେଇଥିଲେ।
ବନ୍ଧୁଗଣ, ଭିଡ଼ିଓ ତ ବହୁତ ହେଇଯାଉଛି। ଆମେ ଠିକ୍ ବର୍ତ୍ତମାନ ଅତି ସଂକ୍ଷେପରେ, ମାନେ ଅତି ସଂକ୍ଷିପ୍ତରେ, ମାନେ ନଟସେଲ୍, ମାନେ ଅତି ବ୍ରିଫଲି ବର୍ତ୍ତମାନ ମୁଁ ମୋର ଆଜିର ଏଇ ଯେଉଁ ବକ୍ତବ୍ୟକୁ ସାରୁଛି। ପିଲାମାନେ ଦେଖନ୍ତୁ, ଶୁଣନ୍ତୁ। ଆମର ବିଷୟ ହେଲା ଶାସ୍ତ୍ରୀଙ୍କୁ କିଏ ମାରିଲା? ଶାସ୍ତ୍ରୀଙ୍କୁ ମାରିଲା ବୋଲି ଯେତେବେଳେ ଆମେ ଜାଣିଲେ, ଏହା ଶାସ୍ତ୍ରୀଙ୍କର କୌଣସି ମୃତ୍ୟୁ ନୁହେଁ, ଶାସ୍ତ୍ରୀଙ୍କର ଏହା ମୃତ୍ୟୁ ନୁହେଁ, ଶାସ୍ତ୍ରୀଙ୍କର ଏହା ହତ୍ୟା ବୋଲି କୁହାଯିବ। କାରଣ କ'ଣ? ଏକ କାରଣ ହେଲା, ଦେଖନ୍ତୁ, ପ୍ରଥମ କାରଣ ହେଲା ଶାସ୍ତ୍ରୀଙ୍କର ଦେହ ସମ୍ପୂର୍ଣ୍ଣ ଭାବେ ନୀଳ ପଡ଼ିଯାଇଥିଲା ଏବଂ ତାଙ୍କ ଛାତିରେ ପ୍ଲସ୍ ଚିହ୍ନ ଆକାରର ଗୋଟିଏ ଦାଗ ଥିଲା, ଖଣ୍ଡିଆ ଖଣ୍ଡିଆ ଚିହ୍ନ ଥିଲା, ଚୋଟ କା ନିଶାନା ବୋଲି କହୁଛନ୍ତି ହିନ୍ଦୀରେ। ସେଇ ଯେଉଁ ଚୋଟ କା ନିଶାନା ମାନେ ଖଣ୍ଡିଆ ଖାବରା ଚିହ୍ନ ଥିଲା। କପାଳରେ ମଧ୍ୟ ଗୋଟେ ଚିହ୍ନ ଥିଲା ଆଉ ବେକର ତଳେ ଛୋଟିଆ କଣାଟିଏ ହୋଇ ସେଠୁ ରକ୍ତ ବାହାରୁଥିଲା। ଏହା କେଉଁ କାରଣରୁ ହୋଇଥିଲା? ଯଦି ସେତେବେଳ ସମୟରେ ସମସ୍ତେ କହିଲେ ଯେ ଶାସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ହାର୍ଟ ଆଟାକ୍ ଯୋଗୁଁ, ହୃଦଘାତ ଜନିତ ମୃତ୍ୟୁ, ତାହେଲେ ହୃଦଘାତ ଜନିତ ମୃତ୍ୟୁରେ ଶରୀର ତ କେବେ ନୀଳ ପଡ଼ିବ ନାହିଁ। ଜଣେ ମନୁଷ୍ୟର ଶରୀର ମୃତ୍ୟୁ ପରେ ନୀଳ ପଡ଼ିଯାଏ ଯେତେବେଳେ ସେ ରକ୍ତରେ ଥିବା ସମସ୍ତ ହିମୋଗ୍ଲୋବିନ୍ ନଷ୍ଟ ହୋଇଯାଏ। ହିମୋଗ୍ଲୋବିନ୍ କେତେବେଳେ ନଷ୍ଟ ହେବ? ଯଦି ତାଙ୍କୁ ବିଷ ପ୍ରୟୋଗ କରାଯିବ ତା ଦେହରେ, ତାହେଲେ ବିଷ ପ୍ରକ୍ରିୟା ଯଦି ସେ ମରିବ ସେ ଲୋକ, ତାହେଲେ ତାର ହିମୋଗ୍ଲୋବିନ୍ ନଷ୍ଟ ହୋଇଯାଇଥିବ ଏବଂ ସେ ବ୍ୟକ୍ତି ମରିଯିବା ପରେ ତାର ସମ୍ପୂର୍ଣ୍ଣ ଦେହ ନୀଳ ପଡ଼ିଯିବ। ଠିକ୍ ଅଛି। ତେଣୁ ନୀଳ ପଡ଼ିଛି ଅର୍ଥାତ ଶାସ୍ତ୍ରୀ କେବେ ହେଲେ ହୃଦଘାତ ଜନିତ ମୃତ୍ୟୁରେ ମରିନାହାନ୍ତି। ଏକ ବର୍ତ୍ତମାନ ଗୋଟିଏ ପଏଣ୍ଟରେ ଆମେ ପହଞ୍ଚିଗଲେ। ଦୁଇ ପଏଣ୍ଟ କ'ଣ? ଶାସ୍ତ୍ରୀଙ୍କର ଏହା ମୃତ୍ୟୁ ନୁହେଁ, ଏହା ଏକ ହତ୍ୟା ବୋଲି କହିବାର ଦୁଇ ପଏଣ୍ଟ ହେଲା, ଶାସ୍ତ୍ରୀ ଯେତେବେଳେ ଗୋଟାଏ ସମୟରେ 1:20ରେ, 1:18 ଭାବନ୍ତୁ, କାରଣ ସେ ଫୋନ୍ ଶେଷ ଫୋନ୍ କରିବାର ଠିକ୍ 20 ମିନିଟ୍ ପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଭାବନ୍ତୁ, 1:10 ଯେତେବେଳେ ବା 15ରେ ଫୋନ୍ କରିଛନ୍ତି, ତାଙ୍କର ପରିବାର ବର୍ଗଙ୍କୁ ଫୋନ୍ କରିଛନ୍ତି, ତାଙ୍କ ସ୍ତ୍ରୀ ଲଳିତା ଶାସ୍ତ୍ରୀଙ୍କୁ ସେ କହିଲେ, ଅତି ଅଳ୍ପ ସମୟରେ ମୁଁ ଯାଇ ଭାରତରେ ପହଞ୍ଚିବି। ଆସନ୍ତାକାଲି ତ ମୁଁ ଯାଇ କାବୁଲ ଯିବି, କାବୁଲ ହେଇକି ଆମେ ଭାରତରେ ପହଞ୍ଚିବୁ, କିନ୍ତୁ ଭାରତରେ ପହଞ୍ଚିବା ପରେ ମୁଁ ଏପରି ଏକ ସନ୍ଦେଶ ମୋ ସହ ନେଇଯାଉଛି, ଯାହା ଶୁଣିଲେ ସାରା ଦେଶବାସୀ ଖୁସିରେ ଝୁମି ଉଠିବେ, ଝୁମି ଉଠିବେ। ଲଳିତା ଶାସ୍ତ୍ରୀ ପଚାରି ନାହାନ୍ତି ଅବଶ୍ୟ ଯେ ଏମିତି କେଉଁ ତଥ୍ୟ ତୁମେ ଆଣୁଛ ଯାହାକୁ ଶୁଣିଲେ ସାରା ଭାରତ ଝୁମି ଉଠିବେ। ଏହା ପଚାରି ନାହାନ୍ତି। ଯଦି ବା ପଚାରିଛନ୍ତି, ସେ କହିଛନ୍ତି, ଠିକ୍ ଅଛି, ମୁଁ ଗଲା ପରେ ହିଁ ତୁମକୁ ଜଣାଇବି, ଏହା ଏକ ଗୋଟେ ସରପ୍ରାଇଜ୍ ତୁମକୁ ସାରା ଦେଶବାସୀଙ୍କୁ ଦିଆଯିବ। ଏହା କହିବାର ଠିକ୍ 20 ମିନିଟ୍ ପରେ ହିଁ ସେ ମରିଛନ୍ତି। ଏହା କହିବାର ଉଦ୍ଦେଶ୍ୟ ହେଲା ବନ୍ଧୁଗଣ ଯେ ଏହା କହିବାର ଉଦ୍ଦେଶ୍ୟ ଯେ 20 ମିନିଟ୍ ପରେ ମରିଛନ୍ତି, ଅର୍ଥାତ କେଉଁ ଏମିତିକା ଖୁସି ଖବର ସେ ଆଣୁଥିଲେ ରୁଷିଆରୁ, ଆମର ଯେଉଁ ତାସ୍କେଣ୍ଟ, ବର୍ତ୍ତମାନର ଉଜବେକିସ୍ତାନର ଏକ, ମାନେ ଉଜବେକିସ୍ତାନର ତାସ୍କେଣ୍ଟ, ଯାହାକି ସେତେବେଳେ ସମୟରେ ସୋଭିଏତ ସଂଘର ଏକ ସହର ଥିଲା, ସେଇ ଉଜବେକିସ୍ତାନରୁ ବା ରୁଷିଆ ବୋଲି କୁହନ୍ତୁ, ରୁଷିଆରୁ ଏମିତି କେଉଁ ଖବର ସେ ଆଣିବା ପାଇଁ ଚାହୁଁଥିଲେ ବା ଆଣୁଥିଲେ ବା ଆଣିବାର ଗୋଟିଏ ଛୋଟିଆ ସଂକେତ ଦେଇଥିଲେ ନିଜର ସ୍ତ୍ରୀ ଲଳିତା ଶାସ୍ତ୍ରୀଙ୍କୁ, ଯାହା ଶୁଣିଥିଲେ ଦେଶବାସୀ ଖୁସିରେ ଝୁମି ଉଠିଥାନ୍ତେ? ଆଉ ବୋଧ ହୁଏ ଏଇ କଥା ଏମିତି ଫୋନ୍ରେ ସେ କଥାବାର୍ତ୍ତା ହେଉଛନ୍ତି ବୋଲି କୌଣସି ଅଦୃଶ୍ୟ ଶକ୍ତି ଯେ ଲୁଚି ଛପିକି ତାଙ୍କୁ ମନିଟରିଂ କରୁଥିଲା ପ୍ରତି ମୁହୂର୍ତ୍ତରେ, ନେତାଜୀ କ'ଣ କହୁଛନ୍ତି, କାହା ସହ କ'ଣ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ଫୋନ୍ ବୋଧେ ଟ୍ୟାପିଂ କରାହେଉଥିଲା, ଏହା ଶୁଣିଛି, ସେଇ ଅଦୃଶ୍ୟ ଶକ୍ତି ହିଁ ନେତାଜୀକୁ ମାରିଛି ବୋଲି ମୁଁ ମୋର ଆଜିର ଏ ବକ୍ତବ୍ୟରେ ସ୍ପଷ୍ଟ ଦୃଢ଼ ମତର ସହ କହୁଛି ଯେ ସେଇ ଶକ୍ତି ଚାହୁଁନଥିଲା ଯେ ଶାସ୍ତ୍ରୀ ସାରା ଦେଶବାସୀଙ୍କୁ, ମାନେ ଭାରତୀୟମାନଙ୍କୁ ଏଇ ଖୁସି ଖବର ଜଣାନ୍ତୁ। ସେ ଖୁସି ଖବରଟା କ'ଣ ହେଇପାରେ, ତାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟମୟ ଅବସ୍ଥାରେ ସେମିତି ସମସ୍ତଙ୍କ ମନରେ ଉଙ୍କି ମାରିଛି, ଆସ୍ତେ ଆସ୍ତେ ଚାପି ହୋଇଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେବେ ଯେ ଖୁଲାସା ହେବ, ତାହା ସ୍ୱୟଂ ଭଗବାନ ହିଁ ଜାଣନ୍ତି। ଠିକ୍ ଅଛି ବନ୍ଧୁଗଣ, ଆଉ ଗୋଟିଏ ବର୍ତ୍ତମାନ କଥା ଆସିବା। ବର୍ତ୍ତମାନ ଜଣେ ପ୍ରାଇମ୍ ମିନିଷ୍ଟର, ମାନେ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ, ଜଣେ ମାନେ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଯିଏ ଯାଇକି ରହୁଛନ୍ତି ଗୋଟିଏ ହୋଟେଲରେ, ସେତେବେଳକୁ ତାସ୍କେଣ୍ଟର ଯେଉଁ ହୋଟେଲରେ ଆମର ଭାରତୀୟ ସମସ୍ତ ଲୋକମାନେ ଆତିଥ୍ୟ ଭାବେ ରହିଥିଲେ, ସେ ହୋଟେଲର ନାମ ହେଉଛି ଇନ୍ ଟୁରିଷ୍ଟ ହୋଟେଲ, ନାମ ଥିଲା in tourist hotel, in tourist hotel. କିନ୍ତୁ ଶାସ୍ତ୍ରୀଙ୍କ ପାଇଁ ଏକ ଡାଚାର ବନ୍ଦୋବସ୍ତ କରାଯାଇଥିଲା। ଡାଚା ମାନେ ରଷିଆ ଭାଷାରେ ଏକ ବଡ଼ ବିଶ୍ୱ ମାନେ ପ୍ରକାଣ୍ଡ ଘରଟିଏ, ଯେଉଁଥିରେ ସମସ୍ତ ପ୍ରକାର ବଗିଚାଠୁ ଆରମ୍ଭ କରି ସୁଇମିଂ ପୁଲ୍ ସମସ୍ତ ସୁବିଧା ଥିବ। ରୁଷିଆ ଭାଷା ଡାଚା ବୋଲି କହନ୍ତି। ଏପରି ଡାଚାର ଏକ ବନ୍ଦୋବସ୍ତ କରାଯାଇଥିଲା, ଯେଉଁ ଡାଚାରେ ଏକମାତ୍ର ଶାସ୍ତ୍ରୀ ରହିନଥିଲେ, ତାଙ୍କ ସହ 5 ଜଣ ଭାରତୀୟ ନିଜର ବିଶ୍ୱସ୍ତ ଲୋକମାନେ ଥିଲେ। ଏକ ହେଉଛନ୍ତି ତାଙ୍କର ମାନେ ଦୀର୍ଘ 20 ବର୍ଷର ବିଶ୍ୱସ୍ତ ଚାକର ବୋଲି କୁହନ୍ତୁ ବା ଭୃତ୍ୟ କୁହନ୍ତୁ, ପର୍ସନାଲ ଆଟେଣ୍ଡାଣ୍ଟ ବୋଲି କୁହନ୍ତୁ, ସେଇ ପର୍ସନାଲ ଆଟେଣ୍ଡାଣ୍ଟ ରାମନାଥ ରହୁଥିଲେ। ଏଇ ରାମନାଥ ହିଁ 20 ବର୍ଷ ହେଲା ତାଙ୍କୁ ରୋଷେଇ କରିକି, ମାନେ ଯେତେବେଳେ ସେ ବାହାରେ ଯାଆନ୍ତି ଘର ଛାଡ଼ିକି, ଏଇ ରାମନାଥ ଯାହା ରୋଷେଇ କରେ କେବଳ ତାଠାରୁ ହିଁ ସେ ଖାଦ୍ୟ ଗ୍ରହଣ କରୁଥିଲେ। କାହାଠାରୁ ସେ କେବେ ଖାଦ୍ୟ ଗ୍ରହଣ କରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଏମିତି ଲୋକ କହିଲେ ଯେ ଯେତେବେଳେ ସେ ପୁଣି ଏହା ପୂର୍ବରୁ ରୁଷିଆ ଗସ୍ତରେ ଯାଇଥିଲେ, ରୁଷିଆ ଗସ୍ତରେ ଯାଇଥିବା ସମୟରେ ସେ ମହମ୍ମଦ ଜାନଙ୍କର, ମାନେ ଜଣେ ରୋଷେଇଆ ମହମ୍ମଦ ଜାନ, ସେ ମହମ୍ମଦ ଜାନ ରୋଷେଇଆଙ୍କର ଖାଦ୍ୟ ସେ ଖାଇଥିଲେ। କିନ୍ତୁ ଏହା ଏଥିରେ କେତେ ଦୂର ସତ୍ୟତା ଅଛି, ତାହା ଇତିହାସ କହିବ। ଏହା ଉପରେ ଅଧିକ ଗବେଷଣା ଦରକାର। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଯେଉଁଦିନ ରାତିରେ ଶାସ୍ତ୍ରୀଙ୍କର ରହସ୍ୟମୟ ସନ୍ଦିଗ୍ଧ ମୃତ୍ୟୁ ହେଲା, ସନ୍ଦିଗ୍ଧ ମୃତ୍ୟୁ ହେଲା ମାନେ ଗୋଟେ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହେଲା, ସେଇ ରାତିରେ ପାଖରେ ଥିଲେ କେଉଁମାନେ? ତାଙ୍କର ପର୍ସନାଲ ସେକ୍ରେଟାରୀ ଜଗନ୍ନାଥ ଶାହା, ଜେ.ଏନ୍. ଶାହା, ପର୍ସନାଲ ଫିଜିସିଆନ୍ ମାନେ ତାଙ୍କର ବ୍ୟକ୍ତିଗତ ଡାକ୍ତର ହେଉଛନ୍ତି ଆର୍.ଏନ୍. ଚୁଗ୍, ଆଉ ଜଣେ ଥିଲେ ପର୍ସନାଲ ଆଟେଣ୍ଡାଣ୍ଟ ହେଉଛନ୍ତି ରାମନାଥ, ଆଉ ତାଙ୍କର ଯେଉଁ ପ୍ରେସ୍ ଆଡ଼ଭାଇଜର କୁଲଦୀପ ନାୟର, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ କୁଲଦୀପ ନାୟର ଗୋଟେ ବହି ଲେଖିଥିଲେ ବିୟଣ୍ଡ ଦ ଲାଇନ୍ସ ବୋଲି, ତାଙ୍କର ଆତ୍ମଜୀବନୀ ଲେଖିଛନ୍ତି। ସେ ଅନେକ ଅନେକ କଥା କୁଲଦୀପ ନାୟର ନିଜର ଆତ୍ମଜୀବନୀ ଯେଉଁ ବହି, ସେ ବହିରେ, ବହି ନାଁ ହେଉଛି ବିୟଣ୍ଡ ଦ ଲାଇନ୍ସ। ଏଇ ବିୟଣ୍ଡ ଦ ଲାଇନ୍ସ ବହିରେ ଅନେକ କଥା, ଅନେକ ରହସ୍ୟକୁ ସେ ଉତ୍ଥାପନ କରିଛନ୍ତି। ଶେଷରେ ସେ ମଧ୍ୟ ଦୁଇଟି ପ୍ରଶ୍ନକୁ, ମାନେ ପ୍ରଶ୍ନକୁ ପଚାରିଛନ୍ତି ସାରା ଭାରତୀୟମାନଙ୍କୁ ଯେ ମୁଁ ବର୍ତ୍ତମାନ ସୁଦ୍ଧା ସନ୍ଦେହରେ ଘେରରେ ଅଛି, ଯାହା ମୁଁ ନିଜେ ନିଜେ ସମାଧାନ କରିପାରୁନାହିଁ, ତାହା ମୁଁ ସମସ୍ତଙ୍କୁ ପଚାରୁଛି, ମୁଁ ନିଜେ ଜାଣିପାରୁନାହିଁ ତାର ଉତ୍ତର। ଆପଣମାନେ କୁହନ୍ତୁ ଯେ ଶାସ୍ତ୍ରୀ ଯେହେତୁ ଗୋଟିଏ ବିଦେଶରେ, ମାନେ ଗୋଟେ ଅନ୍ୟ ଦେଶରେ ମୃତ୍ୟୁବରଣ କଲେ ଗୋଟିଏ ସନ୍ଦେହଜନକ ପରିସ୍ଥିତିରେ, ସେଇ ରୁଷିଆରେ ତାଙ୍କର କାହିଁକି ପୋଷ୍ଟମର୍ଟମ କରାଗଲା ନାହିଁ? ଏକ। ଦୁଇ, ଶାସ୍ତ୍ରୀଙ୍କର ଶବକୁ ଯେତେବେଳେ ଭାରତକୁ ଅଣାଗଲା, ତାଙ୍କର ଶବକୁ ପୋଷ୍ଟମର୍ଟମ କରାଗଲା ନାହିଁ କାହିଁକି? ପରବର୍ତ୍ତୀ ପର୍ଯ୍ୟାୟରେ 1970 ମସିହାରେ ଯେତେବେଳେ ଶାସ୍ତ୍ରୀଙ୍କର ଧର୍ମପତ୍ନୀ ଲଳିତା ଶାସ୍ତ୍ରୀ ଖୁଲୁମ ଖୋଲା ପ୍ରେସ୍ କନଫରେନ୍ସରେ କହିଲେ ଯେ ଆମେ ଯେତେବେଳେ ଦିଲ୍ଲୀର ବିମାନ ବନ୍ଦରରେ ପହଞ୍ଚିଲୁ, ମାନେ ଶାସ୍ତ୍ରୀଙ୍କର ଶବକୁ ରିସିଭ୍ କରିବା ପାଇଁ ପହଞ୍ଚିଲେ ପରିବାର ବର୍ଗ, ତାଙ୍କୁ ମାନେ ତାଙ୍କର ପରିବାର ବର୍ଗଙ୍କୁ କାହାରିକୁ ମଧ୍ୟ ଶାସ୍ତ୍ରୀଙ୍କ ନିକଟକୁ, ଶବ ନିକଟକୁ ଯିବା ପାଇଁ ଦିଆଗଲା ନାହିଁ। ପରବର୍ତ୍ତୀ ବଦଳେ ବହୁତ କଷ୍ଟ ସେମାନେ ଅଡ଼ି ବସିଲେ, ଆମେ ଯିବୁ ଆମ ଶବ ଧରିବା ପାଇଁ ବା ଦେଖିବା ପାଇଁ। ଯେତେବେଳେ ପହଞ୍ଚିଲେ, ଦେଖିଲେ ଯେ ଶାସ୍ତ୍ରୀଙ୍କର ଶରୀର ଏତେ ଜୋରରେ ଫୁଲି ଯାଇଛି ଯେ ତାଙ୍କର ପାଇଜାମାକୁ ତ ବହୁତ କଷ୍ଟରେ ବାହାର କରାଗଲା, କିନ୍ତୁ ପିନ୍ଧିଥିବା ବାନିୟନକୁ ଆମକୁ ଫାଡ଼ନା ପଡ଼ା, ଫାଡ଼ନା ପଡ଼ା ମାନେ ତାକୁ ଜୋରରେ ଚିରା ଚିରି, ମାନେ କଇଁଚି ଲଗେଇ କତୁରୀ ଲଗେଇ ତ କାଟିବାକୁ ପଡ଼ିଲା। ତ ଏଥିରେ ଆମର ଗୋଟେ ପ୍ରଶ୍ନ ଉଠିବ, ଏମିତି କ'ଣ ହୋଇଥିଲା ଯେ ମାତ୍ର ଅଳ୍ପ ସମୟର, ମୃତ୍ୟୁର ଅଳ୍ପ ସମୟ ବ୍ୟବଧାନରେ, ମାନେ ତାସ୍କେଣ୍ଟରୁ ଦିଲ୍ଲୀ ପହଞ୍ଚିବା ପାଇଁ କେତେ ସମୟ ଲାଗିଥିବ? ଗୋଟିଏ ଘଣ୍ଟେ ବା ଦେଢ଼ ଘଣ୍ଟାର ସମୟ ଲାଗିଥିବ। ଆଉ ତାସ୍କେଣ୍ଟ ଯେତେବେଳେ ପ୍ରବଳ ଶୀତ, ତୁଷାରପାତ ହେଉଥିଲା, ଆଉ ଦିଲ୍ଲୀରେ ତ ଆପଣମାନେ ଜାଣିଥିବେ ଜାନୁଆରୀ ମାସରେ କେମିତି ଥଣ୍ଡା, ପ୍ରବଳ ଥଣ୍ଡା, ବରଫ ପଡ଼େ। ତ ଏଇଭଳି ଏକ ଥଣ୍ଡା ସମୟରେ ଶାସ୍ତ୍ରୀଙ୍କର ବଡ଼ି ଡିକମ୍ପୋଜ, ମାନେ ପଚା ବା ମାନେ ନଷ୍ଟ ହେଲେ ହିଁ ତ ଫୁଲିବ ନା, ଏତେ ଜୋରରେ ଫୁଲିଲା କାହିଁକି? ଆଉ ସେତେବେଳେ କାହିଁକି ତତ୍କାଳୀନ ସରକାର, ଯିଏ ରାଷ୍ଟ୍ରପତି ଥିଲେ ବା ଆମର ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ ଥିଲା, ସେ ଇଣ୍ଟେଲିଜେନ୍ସ ବ୍ୟୁରୋକୁ କେଉଁ ଚାପ ପ୍ରୟୋଗରେ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ ବା ସେଣ୍ଟ୍ରାଲି ଆମର ଭାରତର ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ତାକୁ ଶାନ୍ତ ଚୁପଚାପ କରାଇ ଦିଆଗଲା, ତାହା ଏକ ସନ୍ଦେହର ବା ରହସ୍ୟମୟ ଘେରରେ ଏବେ ମଧ୍ୟ ଅଛି। କେହି ଜଣେ ବି କହିଲେ ନାହିଁ, ଯେହେତୁ ବିଦେଶ ମାଟିରେ ଜଣେ ବ୍ୟକ୍ତିର ସନ୍ଦେହଜନକ ପରିସ୍ଥିତିରେ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଛି, ପୋଷ୍ଟମର୍ଟମ କରାଯାଉ। ଯଦି ବନ୍ଧୁଗଣ ପୋଷ୍ଟମର୍ଟମ କରାଯାଇଥାନ୍ତା, ତାହେଲେ ସବୁ ସମସ୍ୟାର, ସବୁ ରହସ୍ୟର ଅନ୍ତ ସେଇଠି ହିଁ ହୋଇଥାନ୍ତା।
ଆଉ ଗୋଟିଏ କଥା କହିଲେ ଆପଣମାନଙ୍କ ଦେହ ଚମକି ପଡ଼ିବ, ପାଦ ତଳୁ ମାଟି ଖସିଯିବ। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଶୁଣନ୍ତୁ, ଅତି ଧୈର୍ଯ୍ୟର ସହ ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଏ ଭିଡ଼ିଓକୁ ହୃଦୟ ସହକାରେ ଶୁଣନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହୁଛି ବନ୍ଧୁଗଣ, ଦେଖନ୍ତୁ ଯେ ଯେତେବେଳେ 1970 ମସିହାରେ ବାରମ୍ବାର ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା ପରି ଅବସ୍ଥା ସୃଷ୍ଟି ହେଲା, ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଇନ୍ଦିରା ସରକାର ବାଧ୍ୟ ହୋଇକି ଗୋଟେ ପ୍ରେସ୍ ଡିକ୍ଲାରେସନ୍ ପାର୍ଲାମେଣ୍ଟରେ ଦେଲେ, ଗୋଟେ ବିବୃତ୍ତି ରଖିଲେ ଯେ ନେତାଜୀଙ୍କର, ନେତାଜୀ ମାନେ ଶାସ୍ତ୍ରୀଜୀ, ଶାସ୍ତ୍ରୀଜୀଙ୍କର ଶରୀର ଯେଉଁ ଶବ ଥିଲା ତାହା କାହିଁକି ନୀଳ ପଡ଼ିଯାଇଥିଲା, ଆଉ କାହିଁକି ତାହା ଏତେ ଜୋରରେ ଫୁଲି ଯାଇଥିଲା, ଆଉ ତାହା କାହିଁକି ମୁଣ୍ଡରେ, ବେକରେ, ଛାତିରେ ଯେଉଁ ପ୍ଲସ୍ ଚିହ୍ନ ଭଳିଆ କ୍ଷତ ଥିଲା ତାହା କାହିଁକି ହୋଇଥିଲା? ପାର୍ଲାମେଣ୍ଟରେ ଇନ୍ଦିରା ସରକାର ବୟାନ ଦେଇଥିଲେ ଯେ ଶାସ୍ତ୍ରୀଙ୍କର ମୃତ୍ୟୁ ପରେ ରଷିଆର ଡକ୍ଟରମାନେ ଏମ୍ବମିଂ କରିଥିଲେ। ଏମ୍ବମିଂ ମାନେ କାଳେ ଡିକମ୍ପୋଜ ହେଇଯିବ, ମାନେ ଡେଡ଼୍ ବଡ଼ି, ଶବ କାଳେ ପଚିଯିବ, ତାକୁ ପଚିବାରୁ ରକ୍ଷା କରିବା ପାଇଁ ଏମାନେ ସ୍ପିରିଟ୍ ଆଉ ଫର୍ମାଲିନ୍ ତାଙ୍କ ଶରୀରରେ ଢାଳିଥିଲେ। କିନ୍ତୁ କେତେ ପରିମାଣର ସ୍ପିରିଟ୍, କେତେ ପରିମାଣର ଫର୍ମାଲିନ୍ ଇସ୍ତେମାଲ ମାନେ ବ୍ୟବହାର କରାଯାଇଥିଲା, ୟୁଜ୍ କରାଯାଇଥିଲା, ତାହାର ତ ଖୁଲାସା କଲେ ନାହିଁ। ଠିକ୍ ଅଛି, ଏଠି ପ୍ରଶ୍ନ ଉଠିବ ସେ ଇନ୍ଦିରା ସରକାରଙ୍କ ବିରୁଦ୍ଧରେ ଯେ ହେ ଇନ୍ଦିରା ସରକାର, ଆମେ କହୁଛୁ ଇନ୍ଦିରା ସରକାର ଏଥିରେ ଦାୟୀ ନୁହନ୍ତି, କାରଣ ଇନ୍ଦିରା ଗାନ୍ଧୀ ସେତେବେଳେ ଏମିତି ଗୋଟେ ବଡ଼ ପୋଷ୍ଟରେ ନଥିଲେ ଯାହାର ଚାପରେ ଶାସ୍ତ୍ରୀ ଭଳି ଜଣେ ଦକ୍ଷ ପ୍ରାଇମ୍ ମିନିଷ୍ଟରଙ୍କୁ ହତ୍ୟା କରାଯାଇପାରିବ ନା। ସେ ଭୁଲ ଇନ୍ଦିରା କରିନାହାନ୍ତି। ଆମେ ଏତିକି ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା, ଅଙ୍ଗୁଳି ଉଠାଇବା ଯେ ହୃଦୟ ସହକାରେ, ଦିଲର ସହକାରେ ଇନ୍ଦିରା ସରକାର ଏ ଯେଉଁ ଶାସ୍ତ୍ରୀ ମୃତ୍ୟୁର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସେତେବେଳେ ଏମିତି ମଧ୍ୟ କୁହାଯାଉଥିଲା, ମାନେ ବିରୋଧୀ ଦଳ ଏମିତି ମଧ୍ୟ କହିଛନ୍ତି ଯେ ଆମେରିକା ଆଉ ରୁଷର ଚାପରେ ଇନ୍ଦିରା ସରକାର ନିଜର ଆସନକୁ ବଞ୍ଚାଇବା ପାଇଁ ସୁରକ୍ଷିତ ମଣିଲେ ଏବଂ ଏଇ ଯେଉଁ ରହସ୍ୟର ଖୁଲାସା କଲେ ନାହିଁ, ଉନ୍ମୋଚନ କଲେ ନାହିଁ। ରହସ୍ୟ କ'ଣ ତାହା ସବୁଦିନ ପାଇଁ ସେମିତି ରହସ୍ୟମୟ ହୋଇ ଇତିହାସର ଗର୍ଭରେ ଚାପି ହୋଇ ରହିଯାଇଛି ବା ରହିଗଲା, ତାକୁ ଆଉ କେହି ତାକୁ ଉନ୍ମୋଚନ କଲେ ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ ବା ମୋର ବନ୍ଧୁଗଣ, ଯେଉଁ ଛୋଟ ଛୋଟ ପିଲାମାନେ ଶୁଣୁଛନ୍ତି ମୋର ଏ ଷ୍ଟଡ଼ି ଚ୍ୟାନେଲର ନିୟମିତ ଦର୍ଶକ ବା ଶ୍ରୋତା, ପାଠକ, ଅଗଣିତ ପାଠିକା, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏଇ ଚ୍ୟାନେଲକୁ। କହୁଛି ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଆମେ ଆସିବା ପୁଣି ସବଜେକ୍ଟ ଉପରକୁ ଯେ ଯେତେବେଳେ ପ୍ରଶ୍ନ ଉଠିଲା ପୋଷ୍ଟମର୍ଟମ କଥା, ଆହୁରି ଗୋଟିଏ କଥା ଶୁଣିଲେ ଆପଣମାନେ ହତଚକିତ ହେବେ। ଯେତେବେଳେ ଶାସ୍ତ୍ରୀ 1:30ରେ ମୃତ୍ୟୁବରଣ, 1:32ରେ ମୃତ୍ୟୁବରଣ କଲେ, 1:32ରେ ମୃତ୍ୟୁବରଣ କରିବା ସମୟରେ ଯେତେବେଳେ ଆସିକି ରୁଷୀୟ ଅଧିକାରୀମାନେ, ରୁଷର ଅଥରିଟି ମାନେ, ସେମାନେ ପଦାଧିକାରୀ, ଅଫିସରମାନେ ପହଞ୍ଚନ୍ତି, ପଚାରିଛନ୍ତି ଯେ ଶବର, ଡେଡ଼୍ ବଡ଼ିର ପୋଷ୍ଟମର୍ଟମ କରିବା କି? ସେତେବେଳେ ଏମିତି ଜଣେ ସନ୍ଦିଗ୍ଧ ବ୍ୟକ୍ତି, ଯିଏକି ସନ୍ଦେହର ପରିସରକୁ ଆପେ ଆପେ ଟାଣି ହେଇ ଆସୁଛନ୍ତି, ସେ ହେଉଛନ୍ତି ଟିଏନ୍ କଲ୍। ଟିଏନ୍ କଲ୍, ଏ ନାଁ ଘୋଷି ମନେ ରଖନ୍ତୁ ବନ୍ଧୁଗଣ। ଯେଉଁମାନେ ଏହି ରହସ୍ୟ ସମ୍ବନ୍ଧରେ ରିସର୍ଚ୍ଚ କରିବେ ଭବିଷ୍ୟତରେ, ସେମାନେ ଏ ନାଁଟିକୁ ଲିପିବଦ୍ଧ କରିଦିଅନ୍ତୁ, ଟିଏନ୍ କଲ୍। ଟିଏନ୍ କଲ୍ ତ ଟିଏନ୍ କଲ୍ କିଏ ନା Indian ambassador to Russia. Indian ambassador to Russia ମାନେ ଭାରତର ଯେଉଁ ରୁଷିଆକୁ ଯେଉଁ ରାଜଦୂତ ଯାଉଥିଲେ, ସେ ଆମ୍ବାସାଡ଼ର ଥିଲେ। ସେଇ ଟିଏନ୍ କଲ୍ ମନା କଲେ। ଟିଏନ୍ କହିଲେ, "There is no need of postmortem." ପୋଷ୍ଟମର୍ଟମର କୌଣସି ଆବଶ୍ୟକତା ନାହିଁ। ଆମେ ସମ୍ପୂର୍ଣ୍ଣ ଦୃଢ଼ ଯେ ଶାସ୍ତ୍ରୀ ହାର୍ଟ ଆଟାକରେ ମରିଛନ୍ତି। ଆରେ ହୋ ଟିଏନ୍ କଲ୍, ତୁମେ କିପରି କହିଲ? ତୁମେ ଏକ ପ୍ରେସ୍ ବିବୃତ୍ତିରେ ତୁମେ ଟିଏନ୍ କଲ୍କୁ ବାଧ୍ୟ କରିବାର ଥିଲା। ତୁମେ ମୂର୍ଖ ଟିଏନ୍ କଲ୍, ତୁମେ କାହିଁକି ଏମିତି ଭୁଲ କଲ? କାହିଁକି ସବୁଦିନ ପାଇଁ ସମସ୍ତ ଭାରତୀୟଙ୍କୁ ତୁମେ ଏକ ରହସ୍ୟମୟ ସନ୍ଦେହଜନକ ଅବସ୍ଥାରେ ରଖିଦେଇ ଛାଡ଼ି ଦେଇ ଯାଉ ଗଲ? କାହିଁକି ତୁମେ ସେ ଭୁଲ କଲ? ତୁମେ ପୋଷ୍ଟମର୍ଟମ କରିବା ପାଇଁ କହିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଦେଖନ୍ତୁ ବନ୍ଧୁଗଣ, ଟିଏନ୍ କଲ୍ ମନା କଲେ ଯେ ଆମେ ପୋଷ୍ଟମର୍ଟମ କରିବା ପାଇଁ ଚାହୁଁନାହୁଁ। ଫଳରେ ରୁଷିଆରେ ପୋଷ୍ଟମର୍ଟମ ହେଲା ନାହିଁ।
ଡେଡ୍ ବଡ଼ି ଅଣାଗଲା। ଡେଡ୍ ବଡ଼ିକୁ ଅଣାଗଲା ପରେ ସମସ୍ତ ପରିବାର ବର୍ଗ ଦେଖିଲେ ଯେ ମୁଣ୍ଡରେ ଏମିତି ଏକ କ୍ଷତ ଚିହ୍ନ ଅଛି। ବାରମ୍ବାର ପଚାରିଲେ ଲଳିତା ଶାସ୍ତ୍ରୀ, ଏ କ୍ଷତ ଚିହ୍ନ କେମିତି ହେଇଛି? ଏହା କହୁ କହୁ ଦେଖନ୍ତୁ କେମିତି ଗୋଟେ ପୂର୍ବ କଳ୍ପିତ ଷଡ଼ଯନ୍ତ୍ର, କନ୍ସପିରେସି ପରି ଲାଗୁଛି। ହଠାତ୍ ଜଣେ କିଏ ଭିଡ଼ ମଧ୍ୟରୁ ଆସିଲା, ହାତରେ ଧରିଛି ଗୋଟେ ଗିନାଟିଏ। ସେ ଗିନାରେ ସେ ଚନ୍ଦନ ଧରିଥିଲା। ଚନ୍ଦନକୁ ଆଣି ତା ଦେହରେ, ମୁହଁରେ ଚାରିଆଡ଼େ ବୋଳିବାକୁ ଲାଗିଲା। କିନ୍ତୁ ଲଳିତା ଶାସ୍ତ୍ରୀ କହିଛନ୍ତି, ଗୋଟେ ପ୍ରେସ୍ ଇଣ୍ଟରଭ୍ୟୁରେ, ମାନେ ବିବୃତ୍ତିରେ କହିଛନ୍ତି ଯେ କ୍ଷତ ଚିହ୍ନ ଏତେ ଗାଢ଼ା ଥିଲା ଯେ ଚନ୍ଦନର ପ୍ରଲେପ ମାରିଲେ ମଧ୍ୟ ସେ ଗାଢ଼ା ସମ୍ପୂର୍ଣ୍ଣ ଭାବେ ବାହାରକୁ ଦେଖାଯାଉଥିଲା। ଠିକ୍ ଅଛି। ଅନୁଜ ଧର ତାଙ୍କର ବହି ହୁ କିଲ୍ଡ ମାଇ ପ୍ରାଇମ୍ ମିନିଷ୍ଟରରେ ଲେଖିଛନ୍ତି ଯେ ମୁଁ ଦେଖିଛି ତାଙ୍କର ଗର୍ଦନଙ୍କ ନିଚେ, ମାନେ ବେକର ତଳେ ଗୋଟେ ଛୋଟିଆ କଣା ହୋଇଥିଲା। କଣାରୁ ରକ୍ତ ଝରି ଟୋପି, ତାଙ୍କର ପାଇଜାମାକୁ ତିନ୍ତେଇ ଦେଇଥିଲା। ସେ ପ୍ରଶ୍ନ କଲେ, ଏ କଣା କେମିତି ହୋଇଥିଲା? ତ ଅନେକ ଯେଉଁ ଆମର ଯେଉଁ ଥିଲେ ପ୍ୟାଥୋଲୋଜିଷ୍ଟ ମାନେ, କିଛି ପାଥୋଲୋଜିଷ୍ଟ ମାନେ ସେ ପଚରା ପଚରି କରିଛନ୍ତି। କିଛି ପାଥୋଲୋଜିଷ୍ଟ ମାନେ କହିଲେ ଯେ ଦେହ ନୀଳ ପଡ଼ିଛି ମାନେ ଏହା କେବଳ ବିଷର ପ୍ରକ୍ରିୟା, କିନ୍ତୁ ଫୁଲିଛି ବୋଲି ଆମେ ଯେ କହୁଛେ, ସେ ଫୁଲିବାଟା ଏକ ସନ୍ଦେହଜନକ ଅବସ୍ଥା। ତାକୁ ଠିକ୍ସେ କେହି କହିପାରିଲେ ନାହିଁ। କାରଣ ତାସ୍କେଣ୍ଟରେ ସେତେବେଳେ ଏମିତି ଭୟଙ୍କର ଶୀତ ପଡ଼ୁଥିଲା ଏବଂ ଦିଲ୍ଲୀରେ ମଧ୍ୟ ଏମିତି ଭୟଙ୍କର ଶୀତ ହୋଇଥିଲା ଯେ ବଡ଼ି ତ ଡିକମ୍ପୋଜ ହେବା କଥା ନୁହେଁ, ତାହା ଡିକମ୍ପୋଜ ହେଲେ ତ ଫୁଲିବ ନା। ଫୁଲିଛି ତ ଡିକମ୍ପୋଜ ହେଇଛି। ଆଉ ଫେର ଏଠି କୁହାହେଉଛି ରଷିଆନ୍ ଡକ୍ଟରମାନେ ତାର ଏମ୍ବମିଂ କରିଥିଲେ। ଏମ୍ବମିଂ ମାନେ ବଡ଼ିରେ ସେମାନେ ଫର୍ମାଲିନ୍ ଆଉ ସ୍ପିରିଟ୍ର ଇସ୍ତେମାଲ, ମାନେ ବ୍ୟବହାର କରିଥିଲେ ପଚିବ ନାହିଁ ବୋଲି। ତାହେଲେ ଏଠି ପ୍ରଶ୍ନ ଅନୁଜ ଧର ମାନେ କରୁଛନ୍ତି ଯେ ରୁଷୀୟମାନେ ଏମ୍ବମିଂ କରିବାରେ ସିଦ୍ଧହସ୍ତ। ସେମାନେ ଷ୍ଟାଲିନଙ୍କର ଶବକୁ ଏଇ ଏମ୍ବମିଂ ମାଧ୍ୟମରେ ଅନେକ ବର୍ଷ ପର୍ଯ୍ୟନ୍ତ ରଖିଥିଲେ, ସଜୀବ ଭଳିଆ ରଖିଥିଲେ। ମାନେ ସତେ ଯେମିତି ଆପଣ ଦେଖିଲେ ଭାବିବେ ଏ ଲୋକ ଏଇନେ ମରିଛି, ସଜୀବ ମାନେ ପୁରା ଜୀବନ ଅଛି, ଜୀବନ ଅଛି ଭଳି ଆପଣ ଲାଗିବ। ତ ସେଇ ରୁଷୀୟ ଡକ୍ଟରମାନେ ଯେଉଁମାନେ ଏମ୍ବମିଂରେ ଏତେ ସିଦ୍ଧହସ୍ତ, ସେମାନେ ଯଦି ଏମ୍ବମିଂ କଲେ ଫର୍ମାଲିନ୍ ଆଉ ସ୍ପିରିଟ୍ ମାଧ୍ୟମରେ, ତାହେଲେ ବଡ଼ି ମାନେ ଶରୀର ଏତେ ଜୋରରେ ଫୁଲିଲା କେମିତି? କିନ୍ତୁ ବନ୍ଧୁଗଣ, ଏହା ଆହୁରି ରହସ୍ୟମୟ ହେଉଛି ସେତେବେଳେ ଯେତେବେଳେ ଆପଣମାନେ ଶୁଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯୋଡ଼ିଏ ବର୍ତ୍ତମାନ କଥା କହି ଏ ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଦେଖନ୍ତୁ, କେତେବେଳେ ଲାଗୁଛି ଯେ ଏହା ସମ୍ପୂର୍ଣ୍ଣ ଭାବେ ରହସ୍ୟମୟ, ଆମେ ପଛେଇ ଯାଇଛୁ, ଆମ ଭାରତୀୟମାନଙ୍କୁ ଦଳି ଚକଟି ଆମକୁ ଦବେଇ ଦିଆଯାଇଛି, ଆମ ସରକାର ମଧ୍ୟ ଦବି ଯାଇଛନ୍ତି, ନିଜର ଆସନକୁ ବଞ୍ଚାଇବା ପାଇଁ ଦବି ଯାଇଛନ୍ତି, ତାହା ଆସୁଛି ବର୍ତ୍ତମାନ। ଦେଖନ୍ତୁ, ସେ କଥା ମୁଁ କହୁଛି ବର୍ତ୍ତମାନ। ଦେଖନ୍ତୁ, ଏକ କଥା ଯେ ଶାସ୍ତ୍ରୀଙ୍କର ମୃତ୍ୟୁ ପୂର୍ବରୁ ଓ ମୃତ୍ୟୁ ସମୟରେ ଯେଉଁ 5 ଘଣ୍ଟା କିମ୍ବା 10 ଘଣ୍ଟାର କଥାକୁ ଆମେ ଯଦି ଆଲୋକପାତ କରିବା, ଏଥିରୁ ଏକ ନିଷ୍କର୍ଷରେ ପହଞ୍ଚିବା, ଏକ ଦୃଢ଼ ନିଷ୍ପତ୍ତିରେ ପହଞ୍ଚିବା ଯେ ସେ ତାଙ୍କ ସାଥିରେ ଯେଉଁ 5 ଜଣ କିମ୍ବା 3 ଜଣ ଅତ୍ୟନ୍ତ ବିଶ୍ୱସ୍ତ ଲୋକ ଥିଲେ, ଯାହାଙ୍କୁ ସେ ଜୀବନ ଦେଇ ଭଲ ପାଉଥିଲେ, ଜୀବନରେ ସବୁବେଳେ ତାଙ୍କୁ ହିଁ ବିଶ୍ୱାସ କରୁଥିଲେ, ତାଙ୍କଠୁ ଖାଦ୍ୟ ଗ୍ରହଣ କରୁଥିଲେ। ଜଣେ ହେଉଛନ୍ତି ତାଙ୍କ ନିଜର ପର୍ସନାଲ ଡକ୍ଟର, ପର୍ସନାଲ ଫିଜିସିଆନ୍, ତାଙ୍କର ବ୍ୟକ୍ତିଗତ ଡାକ୍ତର ଆର୍.ଏନ୍. ଚୁଗ୍, ଆଉ ତାଙ୍କର ପର୍ସନାଲ ଆଟେଣ୍ଡାଣ୍ଟ, ଭୃତ୍ୟ କହିପାରନ୍ତୁ, ରୋଷେଇଆ କହିପାରନ୍ତୁ, ଚାକର କହିପାରନ୍ତୁ, ସେଇ ପର୍ସନାଲ ଆଟେଣ୍ଡାଣ୍ଟ ରାମନାଥ। ଏଇ ଦୁଇ ଜଣ ତାଙ୍କ ପାଖରେ ସେତେବେଳେ ପୁରା ମୂଳରୁ ଶେଷ ଯାଏଁ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ 1977 ମସିହା, ଏଇଠି ଦେଖନ୍ତୁ ବନ୍ଧୁଗଣ, ପ୍ଲିଜ୍ ଦୟାକରି ଏଇଟା ଭଲରେ ଶୁଣନ୍ତୁ। 1977 ମସିହାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟର ପତନ ହେଲା, ଇନ୍ଦିରା ସରକାର ପରାଜିତ ହେଲେ ଏବଂ ଯେତେବେଳେ ଜନତା ଗଭର୍ଣ୍ଣମେଣ୍ଟ ଆସିଲା, ଏ ଶାସ୍ତ୍ରୀ ମୃତ୍ୟୁର ଏକ ଖୁଲାସା ପାଇଁ ଦାବି ହେଲା ଏବଂ ଜନତା ସରକାର ସେ ଦାବିକୁ ମାନି ଏକ କମିଟି ବସାଇଲେ, ଏକ ତଦନ୍ତକାରୀ କମିଟି, ଯାହାର ନାଁ ଥିଲା ରାଜନାରାୟଣ କମିଟି। ଦେଖନ୍ତୁ, ଏଇ ରାଜନାରାୟଣ କମିଟି ଯେତେବେଳେ ବସିଲା, ଆପଣମାନେ ଶୁଣିଲେ ଆପଣମାନେ ବିଶ୍ୱାସ କରିପାରିବେନି, ମାଟି ପାଦ ତଳୁ ଖସିଯିବ ଆପଣମାନଙ୍କର। ଦେଖନ୍ତୁ, ଯେଉଁ ଦୁଇ ଜଣ ବଳିଷ୍ଠ ଜୀବନ୍ତ ସାକ୍ଷ୍ୟ ଥିଲେ, ଯେଉଁମାନେ ନେତାଜୀଙ୍କର ମୃତ୍ୟୁର 5 ଘଣ୍ଟା ପୂର୍ବରୁ ଏବଂ 5 ଘଣ୍ଟା ପରେ ଉପସ୍ଥିତ ଥିଲେ, ତାଙ୍କର ପ୍ରତ୍ୟେକ କଥା ଦେଖିଛନ୍ତି, ସେଇ ଦୁଇ ଜଣ, ଜଣେ ହେଉଛନ୍ତି ଆର୍.ଏନ୍. ଚୁଗ୍। ମୁଁ କହିଛି ଆର୍.ଏନ୍. ଚୁଗ୍ କିଏ କୁହନ୍ତୁ? ଆର୍.ଏନ୍. ଚୁଗ୍ ହେଉଛନ୍ତି ତାଙ୍କର ଡାକ୍ତର, ତାଙ୍କର ଯେଉଁ ବ୍ୟକ୍ତିଗତ ବ୍ୟକ୍ତିଗତ ଡାକ୍ତର ମାନେ ପର୍ସନାଲ ଫିଜିସିଆନ୍, ବ୍ୟକ୍ତିଗତ ଡାକ୍ତର ଆର୍ ଏନ୍ ଚୁଗ୍, ଯିଏକି ତାଙ୍କ ସହ 1955 ମସିହାରୁ ତାଙ୍କ ସହ ରହିଛନ୍ତି, ତାଙ୍କ ସହ ଜଡ଼ିତ ଥିଲେ, ଆଉ 20 ବର୍ଷ ହେଲା ତାଙ୍କ ସହିତ ଜଡ଼ିତ ଥିବା ରାମନାଥ, ଏଇ ଦୁଇ ଜଣଙ୍କୁ ଯେତେବେଳେ ସାକ୍ଷ୍ୟ ଦେବା ପାଇଁ ଡକାଗଲା, କେମିତି ପରିସ୍ଥିତି ସୃଷ୍ଟି ହୋଇଛି ଆପଣମାନେ ଶୁଣିଲେ ପାଦତଳୁ ମାଟି ଖସିଯିବ। ଶୁଣନ୍ତୁ, ଆର୍ ଏନ୍ ଚୁଗ୍ ଯିଏ ତାଙ୍କର ପର୍ସନାଲ ଡକ୍ଟର ଥିଲେ, ସାକ୍ଷ୍ୟ ଦେବାକୁ ଆସିବା ପୂର୍ବରୁ କିଛି ଦିନ ପୂର୍ବରୁ, ମାନେ 2 3 ଦିନ, 4 ଦିନ ବା 10 ଦିନ ପୂର୍ବରୁ କ'ଣ ହେଇଛି, ଦିନେ ପରିବାର ସହ ବର୍ଗ ସହ, ସେ ନିଜର ପରିବାର ବର୍ଗ ସହ କାରରେ ଯାଉଛନ୍ତି। ଏଇ କଥା ପଶ୍ଚିମବଙ୍ଗର ଜ୍ୟୋତି ବସୁ ପାର୍ଲାମେଣ୍ଟରେ ଏକଦା ଏହାକୁ ତୁମ୍ବି ତୋଫାନ ମାନେ ଭାବରେ ଏହାକୁ ଉପସ୍ଥାପନ କରିଥିଲେ ଯେ ଆର୍ ଏନ୍ ଚୁଗ୍, ଯିଏକି ଶାସ୍ତ୍ରୀଙ୍କର ବ୍ୟକ୍ତିଗତ ଡାକ୍ତର ଥିଲେ, ମରିବା ସମୟରେ ତାଙ୍କୁ ଇଞ୍ଜେକ୍ସନ୍ ଦେଇଥିଲେ, ମରିବା ସମୟରେ ତାଙ୍କର ଅବସ୍ଥାକୁ ସେ ଲେଖିଛନ୍ତି, କେମିତି ମଲେ, ତାଙ୍କର ଅବସ୍ଥା କେମିତି ଥିଲା, ମୁହଁରୁ ଫେଣ ବାହାରୁଥିଲା କି, ମୁହଁରୁ ଫେମ୍ପଣ ବାହାରୁଥିଲା କି, ମୁହଁରୁ ଝାଳ ବାହାରୁଥିଲା କି, ତାଙ୍କ ଦେହ କେମିତି ଥିଲା, ତାଙ୍କ କେମିତି ହେଇଥିଲା, ସେ କ'ଣ କହୁଥିଲେ, ଏ ସାକ୍ଷ୍ୟ ଯିଏ ଦେଇଥାନ୍ତେ, ସେ ଡାକ୍ତର ନିଜର ପରିବାର ବର୍ଗଙ୍କ ସହ ଦିନେ କାରରେ ଯିବା ସମୟରେ ପଛ ଆଡ଼ୁ ଏକ ବସ୍ ଦ୍ରୁତ ଗତିରେ ଆସିଲା। କେଉଁ ଆଡ଼ୁ ସେ ବସ୍ ଆସିଲା ତାକୁ କେହି କହିପାରିଲେ ନାହିଁ। ପଛଆଡ଼ୁ କିନ୍ତୁ ବସ୍ ଆସି ଏମିତି ଜୋରରେ ଧକ୍କା ମାରିଲା କାରକୁ ଯେ କାର୍ ତ ଛିଟିକି ପଡ଼ି ଗଡ଼ି ଗଡ଼ି ଯାଇ, ଖେଳନା ଗାଡ଼ି ଭଳି ଗଡ଼ି ଗଡ଼ି ଯାଇ ବହୁତ ଦୂରରେ ପଡ଼ିଲା। କିନ୍ତୁ ଭାଗ୍ୟକୁ ସୌଭାଗ୍ୟବଶତଃ ଡାକ୍ତର ଆର୍ ଏନ୍ ଚୁଗ୍ ସେ ଭିତରେ ଯେଉଁ ଥିଲେ, ସେ ମୃତ୍ୟୁବରଣ କରିନାହାନ୍ତି। ବହୁତ କଷ୍ଟରେ ସେ ଡୋର୍ ଖୋଲି ଯେତେବେଳେ ବାହାରକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବାହାରେ ଛିଡ଼ା ହୋଇଛନ୍ତି, ସେହି ବସ୍ ପୁଣି ଏତେ ଦ୍ରୁତ ଗତିରେ ଆସିଲା ଯେ ଆର୍ ଏନ୍ ଚୁଗ୍ଙ୍କ ଉପରେ ମଡ଼େଇ ଚାଲିଗଲା। ବନ୍ଧୁଗଣ, ଆପଣମାନେ ନିଜର ବିବେକକୁ ପଚାରନ୍ତୁ, ଯେଉଁ ଆର୍ ଏନ୍ ଚୁଗ୍କୁ ଏଇ ବସ୍ ଯଦି ଥରେ ଧକ୍କା ଦେଇଥାନ୍ତା, ଆମେ କହିଥାନ୍ତେ ନାହିଁ ନାହିଁ, ଏହା ଆକ୍ସିଡେଣ୍ଟାଲ, ମାନେ ଏହା ଏକ ଦୁର୍ଘଟଣା। କିନ୍ତୁ ଜ୍ୟୋତିର୍ମୟ ବସୁ, ପଶ୍ଚିମବଙ୍ଗର ଜ୍ୟୋତିର୍ମୟ ବସୁ ପାର୍ଲାମେଣ୍ଟରେ କହିଥିଲେ ଯେ, ଏକ ସ୍ପଷ୍ଟ ବିବରଣୀ ରଖିଥିଲେ ଯେ ବସ୍ଟିଏ ପଛଆଡ଼ୁ ଆସି ଧକ୍କା ଦେଲା, ଆର୍ ଏନ୍ ଚୁଗ୍, ଡାକ୍ତର ଆର୍ ଏନ୍ ଚୁଗ୍ ନ ମରି ବହୁ କଷ୍ଟରେ ସେ ଯେତେବେଳେ ବାହାରିଛନ୍ତି, ଡୋର୍ ଖୋଲିକି ଛିଡ଼ା ହୋଇଛନ୍ତି ରାସ୍ତା ଉପରେ, ଧକଉଛନ୍ତି, ଅଳ୍ପ ସମୟରେ ମରିଯାଇଥାନ୍ତେ କି ନ ମରିଥାନ୍ତେ ସେ ଅଲଗା କଥା, କିନ୍ତୁ ବହୁତ ସିଭିଅରଲି, ମାନେ ବହୁ ଗଭୀର ମାନେ ଆଘାତ ପାଇଛନ୍ତି, ସେ ମରିଯାଇଥାନ୍ତେ ବୋଧେ। ଏହି ସମୟରେ କାଳେ ସେ ଲୋକ ବଞ୍ଚିଯିବ, ତେଣୁ ପଛଆଡ଼ୁ ସେଇ ଯେଉଁ ବସ୍ ଧକ୍କା ଦେଇଥିଲା, ସେ ବସ୍ ପୁଣି ତୀର ବେଗରେ ଆସିଲା, ବୁଲେଟ୍ ବେଗରେ ଆସି ତାଙ୍କ ଉପରେ ଚଢ଼େଇ ତାଙ୍କୁ ସେଇଠି ପେଚ କରିଦେଲା, ଚାଲିଲା, ଆଗକୁ ପଡ଼ିଲା। ଏଥିରୁ ଆପଣମାନେ କ'ଣ ବୁଝୁଛନ୍ତି? ଶାସ୍ତ୍ରୀଙ୍କର ମୃତ୍ୟୁର ଯେଉଁ ଦୁଇଟି ଜୀବନ୍ତ ସାକ୍ଷୀ, ରାମନାଥ, ତାଙ୍କର ଯେଉଁ ପର୍ସନାଲ ଆଟେଣ୍ଡାଣ୍ଟ, ଭୃତ୍ୟ ବା ରୋଷେଇଆ ବୋଲି ଆମେ କହୁଛେ, ଯାହାଙ୍କ ଠାରୁ ଶାସ୍ତ୍ରୀ ଖାଦ୍ୟ ଗ୍ରହଣ କରୁଥିଲେ, ସେଇ ରାମନାଥ ଆଉ ଆର୍ ଏନ୍ ଚୁଗ୍ ଡାକ୍ତର, ଏ ଦୁଇ ଜଣ ଥିଲେ ବଳିଷ୍ଠ ସାକ୍ଷ୍ୟ। ଆଉ ଜଣେ ଥିଲେ ଜଗନ୍ନାଥ ସାହା। ଜଗନ୍ନାଥ ସାହାଙ୍କ ଅପେକ୍ଷା ଏମାନେ ଅଧିକ ଜଡ଼ିତ ଥିଲେ, ଅଧିକ ଜାଣିଥିଲେ ଶାସ୍ତ୍ରୀଙ୍କ ସମ୍ବନ୍ଧରେ, ମୃତ୍ୟୁ ସମ୍ବନ୍ଧରେ। ଏମାନେ ପାଖରେ ଥାଇକି ଏମାନଙ୍କୁ ଏମାନେ ଦେଇଛନ୍ତି, ଟ୍ରିଟମେଣ୍ଟ କରିଥିଲେ ଯେ ଡକ୍ଟର। ତା ସେଇ ଡାକ୍ତରଙ୍କୁ ସବୁଦିନ ପାଇଁ କେହି ଜଣେ ଅଦୃଶ୍ୟ ଶକ୍ତି ବଳରେ ହଜାଇ ଦେଲା, ସବୁଦିନ ପାଇଁ ଗଲା। ଆଉ ଗୋଟିଏ ସନ୍ଦେହ ଆସିଲା। ରାଜନାରାୟଣ କମିଟି ବର୍ତ୍ତମାନ ଡାକିଲା, ସତର୍କ ହୋଇଗଲା ରାଜନାରାୟଣ କମିଟି। ଆରେ, ଏହା ତ ଏକ ଜଘନ୍ୟ ଷଡ଼ଯନ୍ତ୍ର କହିଲେ ଭୁଲ ହେବ ନାହିଁ। କାରଣ ଏକମାତ୍ର ସାକ୍ଷ୍ୟ ଯିଏକି ଟ୍ରିଟମେଣ୍ଟ କରିଥିଲେ ଶାସ୍ତ୍ରୀଙ୍କ ମୃତ୍ୟୁ ପୂର୍ବରୁ, ଶାସ୍ତ୍ରୀଙ୍କର ହେଲ୍ଥ କଣ୍ଡିସନକୁ ଯିଏ ସମ୍ପୂର୍ଣ୍ଣ ଭାବେ ବଖାଣି ପାରିଥାନ୍ତେ, ତାଙ୍କୁ ମାରି ଦିଆଗଲା। କାଳେ ସେ ବଞ୍ଚିଯିବ ବୋଲି ତାଙ୍କ ଉପରେ ପୁଣି ଟ୍ରକ୍କୁ ବା ସେ ଟ୍ରକ୍ ତ ନୁହେଁ, ବସ୍କୁ ଚପେଇ ଦିଆଗଲା। ବର୍ତ୍ତମାନ ଆଉ ଅଛି ଜଣେ, ସିଏ ହେଉଛନ୍ତି ରାମନାଥ। ରାମନାଥ କିଏ ବନ୍ଧୁଗଣ କୁହନ୍ତୁ? ସିଏ ହେଉଛନ୍ତି ଶାସ୍ତ୍ରୀଙ୍କର 20 ବର୍ଷର ଅତ୍ୟନ୍ତ ବିଶ୍ୱସ୍ତ, ନିର୍ଭରଯୋଗ୍ୟ ବିଶ୍ୱସ୍ତ ଭୃତ୍ୟ, ପର୍ସନାଲ ଆଟେଣ୍ଡାଣ୍ଟ ରାମନାଥ, ଯାହାଙ୍କ ଠାରୁ ଶାସ୍ତ୍ରୀ ବିଦେଶ ଗସ୍ତ ସମୟରେ ଖାଦ୍ୟ ଗ୍ରହଣ କରୁଥିଲେ। ସେଇ ରୋଷେଇଆକୁ ବର୍ତ୍ତମାନ ଡକାଗଲା। ଦେଖନ୍ତୁ, ପୁଣି ଅଦ୍ଭୁତ ଅଦୃଶ୍ୟ ଶକ୍ତି ଚାହିଁ ବସିଛି, ଯିଏ ସାକ୍ଷ୍ୟ ଦେବା ପାଇଁ ଯିବ ତାକୁ କେମିତି ମାରିବ ବୋଲି ପ୍ରମାଣିତ ହେଇଛି। ଦେଖନ୍ତୁ, ରାମନାଥ ଦିନେ ଯାଉଛନ୍ତି, ହଠାତ୍ ପଛଆଡ଼ୁ ଆସି ଗୋଟେ ଟ୍ରକ୍ ଏମିତି ତାଙ୍କୁ ଧକ୍କା ଦେଲା ଯେ ତାଙ୍କ ଉପରେ ତ ମାଡ଼ିଗଲା ନାହିଁ, କିନ୍ତୁ ଧକ୍କା ମାଡ଼ି ଯାଇଥାନ୍ତା, କିନ୍ତୁ ସେ ଛିଟିକି ପଡ଼ିଗଲେ। ଯେତେବେଳେ ରାସ୍ତା କଡ଼ରେ ଯେତେବେଳେ ଛିଟିକି ପଡ଼ିଛନ୍ତି, ସେ ଟ୍ରକ୍ ତୀର ପଳେଇଛି। ଆଉ ଧକ୍କା ଏତେ ଦୃଢ଼ ଥିଲା, ମାନେ ଏତେ ଶକ୍ତ ଥିଲା ଯେ ରାମନାଥ ମରୁ ମରୁ ବଞ୍ଚିଗଲେ ସିନା, ସବୁଦିନ ପାଇଁ ନିଜର ୟାଦଦାସ୍ତ, ମାନେ ସ୍ମରଣ ଶକ୍ତିକୁ ହରେଇ ବସି ବିକଳାଙ୍ଗ ହେଇଗଲେ। ସେ ରାମନାଥ ମୃତ୍ୟୁ ପର୍ଯ୍ୟନ୍ତ କାହାକୁ ଚିହ୍ନି ପାରିଲେ ନାହିଁ, କାହାକୁ କିଛି କହିପାରିଲେ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଏଇ ଯେଉଁ ଶାସ୍ତ୍ରୀଙ୍କର ମୃତ୍ୟୁର ରହସ୍ୟ କେତେ ରହସ୍ୟମୟ, କେତେ ଜଟିଳ, କେତେ ଡିସ୍କ୍ରିପାନ୍ସିସ୍ ଅଛି ଏଥିରେ, ଆପଣମାନେ ଟିକେ ଭଲରେ ନିଜର ବିବେକକୁ ପଚାରନ୍ତୁ। ଏ ସମ୍ବନ୍ଧରେ କୌଣସି ସରକାର, ମୋଦି ସରକାରକୁ ଛାଡ଼ିଦେଲେ କୌଣସି ସରକାର, ରାଜନୈତିକ ଦଳ, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ଆମେ ସ୍ୱଇଚ୍ଛାରେ ନିଜର ଇଚ୍ଛା ଅନୁସାରେ ନିଜର ଦେଶବାସୀର ବା ଦେଶ ମାଟିର ସେବା କରୁଛୁ, ସେ ମିଛ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଗୋଷ୍ଠୀ, ରାଜନୈତିକ ଅନୁଷ୍ଠାନ, ସରକାର, ଏମାନେ କେହି ଆଲୋକପାତ କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ଏଇ ରହସ୍ୟ ସବୁଦିନ ପାଇଁ ଏମିତି ରହସ୍ୟମୟ ହୋଇ ରହିଗଲା। ବର୍ତ୍ତମାନ ଦେଖନ୍ତୁ, ୟା ପରେ ପୁଣି ଆପଣମାନେ ଶୁଣିଲେ ଯେଉଁ ମୁଁ ଲେଖିଛି ଏଠି ଥମ୍ବନେଲ୍ ଲେଖିଛି ଯେ ଭାରତରୁ ଆରମ୍ଭ ହୋଇଥାନ୍ତା ତୃତୀୟ ବିଶ୍ୱଯୁଦ୍ଧ, ତାର ସାର୍ଥକତା ପ୍ରତିପାଦନ କରିବା। ଯଦି ଗୋଟେ ପ୍ରଶ୍ନ ପଚରାଯିବ, ଯେମିତି ଆମ ଦଶମ ଶ୍ରେଣୀ ପରୀକ୍ଷାରେ ପଡ଼ୁଛି ଯେ ଶିରୋନାମାର ପ୍ରାସଙ୍ଗିକତାକୁ ଉଲ୍ଲେଖ କର। ମୁଁ ଯେଉଁ ରଖିଛି ଭାରତରୁ ଆରମ୍ଭ ହୋଇଥାନ୍ତା ତୃତୀୟ ବିଶ୍ୱଯୁଦ୍ଧ, କାହିଁକି ଲେଖିଛି ଶୁଣନ୍ତୁ। ଆପଣମାନେ ଦେଖିଲେ ଆର୍ ଏନ୍ ଚୁଗ୍, ରାମନାଥ ଏମାନଙ୍କୁ କେମିତି ସନ୍ଦିଗ୍ଧ ପରିସ୍ଥିତିରେ, ମାନେ ସନ୍ଦେହଜନକ ଅବସ୍ଥାରେ, ପୁରା ସ୍ପଷ୍ଟ ଦିବାଲୋକରେ, ଏଇଟା ପୁରା ସୂର୍ଯ୍ୟାଲୋକ ଭଳି ଚକଚକ କରି ଜଣାପଡ଼ିଗଲା ଯେ ଏହା ଏକ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଆର୍ ଏନ୍ ଚୁଗ୍ ଯେତେବେଳେ ଉଠି ପଡ଼ୁଛନ୍ତି, କାରୁ ବାହାରି ଛିଡ଼ା ହେଇଛନ୍ତି ରାସ୍ତାରେ, କାଳେ ସେ ବଞ୍ଚିଯିବ ବୋଲି ଭାବି ପଛଆଡ଼ୁ ସେଇ ବସ୍ ଯିଏ ତାଙ୍କୁ ଧକ୍କା ମାରିଥିଲା ତାଙ୍କ ଉପରେ ମାଡ଼ି ପଳେଇଲା। ତାମାନେ ଏଥିରୁ ଆପଣମାନେ କ'ଣ ଭାବୁଛନ୍ତି? ରାମନାଥଙ୍କୁ ଏମିତି ଶକ୍ତ ଧକ୍କା ପଛଆଡ଼ୁ ଟ୍ରକ୍ ଦେଲା ଯେ ସବୁଦିନ ପାଇଁ ସେ ତାର ସ୍ମରଣ ଶକ୍ତି ହରାଇ ବସିଲେ। ଏଥିରୁ ଆପଣ କ'ଣ ବୁଝୁଛନ୍ତି? ଶାସ୍ତ୍ରୀଙ୍କ ମୃତ୍ୟୁ ରହସ୍ୟର ଯେଉଁ ଦୁଇ ଜଣ ଜୀବନ୍ତ ଚାକ୍ଷୁଷ ପ୍ରମାଣ ଥିଲେ, ସେମାନଙ୍କୁ ନଷ୍ଟ କରିଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଆଉ ଗୋଟିଏ ଏମିତି ବିସ୍ଫୋରକ ତଥ୍ୟ, ବିସ୍ଫୋରକ ବିଷୟ, ଯାହା ଶୁଣିଲେ ହୁଏତ ଆପଣମାନଙ୍କର ଶରୀର ରୋମାଞ୍ଚିତ ହେବ, ଆପଣମାନଙ୍କ ପାଦତଳୁ ମାଟି ଖସିଯିବ। ଦେଖନ୍ତୁ, ସ୍ପଷ୍ଟ ଦିବାଲୋକରେ ଯେମିତି କହନ୍ତି ସେମିତି ସ୍ପଷ୍ଟ ସର୍ବସାଧାରଣ ସମ୍ମୁଖରେ ଖବରକାଗଜରେ ବାହାରିଲା ଯେ ଆମେରିକା ହିଁ ମାରିଛି, ଆମେରିକା ହିଁ ମାରିଛି ଶାସ୍ତ୍ରୀଙ୍କୁ। ଆପଣମାନେ ପଚାରିବେ, ହୋ ସାରେ, କେମିତି ମାରିଲା? କେଉଁ ଆଧାରରେ ଆପଣ କହୁଛନ୍ତି ଆମେରିକା ହିଁ ମାରିଛି ଶାସ୍ତ୍ରୀଙ୍କୁ? ଆରେ, ଶାସ୍ତ୍ରୀ ଯାଇ କ'ଣ ଆମେରିକାରେ ବୋମା ପକାଇଥିଲେ ନା କ'ଣ? ଶୁଣନ୍ତୁ ବନ୍ଧୁଗଣ, ଟିକେ ଭଲରେ ଶୁଣନ୍ତୁ। କେତେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ କେତେ ମୂଲ୍ୟବାନ ଭିଡ଼ିଓ ମୁଁ ବନେଇଛି। ଆପଣମାନେ ଯଦି ପ୍ରକୃତରେ ଭାରତୀୟ ହୋଇଥିବେ, ଏ ରକ୍ତ ଯଦି ଭାରତୀୟ ରକ୍ତ ହୋଇଥିବ, ଆପଣମାନଙ୍କ ତନ ମନରେ ଯଦି ପ୍ରକୃତରେ ଭାରତୀୟତା ଥିବ, ସ୍ୱାଭିମାନ ଥିବ, ହୃଦୟଙ୍ଗମ କରିବେ ଆପଣମାନେ, ଭଲରେ ଶୁଣିବା ହେଉ। ଦେଖନ୍ତୁ, ଆମେରିକାର ଯେଉଁ ଖୁଫିଆ ଏଜେନ୍ସି, ଆମେରିକାର ଯେଉଁ ଗୋଟେ ଗୁପ୍ତଚର ସଂସ୍ଥା ଅଛି, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି, ଏ CIA ମାରିଛି ବୋଲି ସେତେବେଳେ ପ୍ରକାଶ୍ୟରେ ସର୍ବସମ୍ମୁଖରେ ଅନେକ ଲୋକ ଦାବି କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ପ୍ରମାଣିତ କରିଛନ୍ତି। ଆପଣମାନେ ଭାବିବେ ଏହା ଏକ ପାଗଳର ପ୍ରଳାପ। ନା, ଆପଣମାନଙ୍କୁ ସେ ବହି ମଧ୍ୟ, ମୁଁ ବହିର ନାଁ କହୁଛି, ବହିର ନାଁ ହେଉଛି କନଭରସେସନ୍ ୱିଥ୍ the crow. ବାରମ୍ବାର କହୁଛି, ବହିର ନାଁ Conversation with the Crow, Conversation with. ଆପଣ ଏହାକୁ କୌଣସି ମାନେ ଆମର ଫ୍ଲିପକାର୍ଟ ମାଧ୍ୟମରେ ମଗାନ୍ତୁ, ମଗେଇ ବହି ପଢ଼ନ୍ତୁ, କନଭରସେସନ୍ ୱିଥ୍ the crow. ସେ ବହିରେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି CIA, ଆମେରିକାର CIA ସଂସ୍ଥାର ଆସିଷ୍ଟାଣ୍ଟ ଡିରେକ୍ଟର, ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଡିରେକ୍ଟର ଥିଲେ ରବର୍ଟ ଟ୍ରମ୍ବଲ କ୍ରାଉଲି, ରବର୍ଟ ଟ୍ରମ୍ବଲ କ୍ରାଉଲି, ରବର୍ଟ ଟ୍ରମ୍ବଲ କ୍ରୋଲି। ଏ କ୍ରୋଲି ଏକ ଏମିତି ବିସ୍ଫୋରକ ତଥ୍ୟ ପ୍ରଦାନ କରିଛନ୍ତି, ଯାହା ଶୁଣିଲେ ଆପଣମାନେ କାନକୁ ତ ବିଶ୍ୱାସ କରିବେ ନାହିଁ, ଯଦି ବିଶ୍ୱାସ କରିବେ ପାଦ ତଳୁ ମାଟି ଖସିଯିବ। ସେ ନିଜର ବହିରେ ଲେଖିଛନ୍ତି ଯେ ଶାସ୍ତ୍ରୀଙ୍କୁ CIA, ଆମେରିକାର CIA ହିଁ ମାରିଛି। ହୋ ଇନ୍ଦିରା ସରକାର, ତୁମେ କ'ଣ କଲ? ତୁମେ ତୁମର ଆସନକୁ ତୁମେ ବଞ୍ଚେଇବା ପାଇଁ ଆମେରିକା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆମେରିକା ତୁମକୁ ଧ୍ୱସ୍ତ ବିଧ୍ୱସ୍ତ କରିଥାନ୍ତା, ଏଇ ଭୟରେ ହିଁ ତୁମେ ନୀରବ ରହିଲ। ନୀରବ ରହିବା ପାଇଁ ତୁମେ ଉପଯୁକ୍ତ ମଣିଛ। ଆରେ, ତୁମେ ସେଇ ଇନ୍ଦିରା, ତୁମେ ଯିଏକି ଦେଶରେ ଶାନ୍ତି ଶୃଙ୍ଖଳାର ଦ୍ୱାହି ଦେଇ ନ୍ୟାସନାଲ ଏମର୍ଜେନ୍ସି ପରି ଏମର୍ଜେନ୍ସିକୁ, ତାନାଶାହିତାକୁ ପ୍ରମାଣିତ କରିପାରିଲ, କାହିଁକି ଆମେରିକା ବିରୁଦ୍ଧରେ ପଦଟିଏ କହିଲନି ଜାତିସଂଘରେ ଯାଇ ଯେ ତୁମର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ର ଡିରେକ୍ଟର କହୁଛନ୍ତି କନଭରସେସନ୍ ୱିଥ୍ କ୍ରୋ ବୁକ୍ ମାଧ୍ୟମରେ ବା ବହି ମାଧ୍ୟମରେ ଯେ ତୁମର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ହିଁ ମାରିଛି ଶାସ୍ତ୍ରୀଙ୍କୁ। ପୁଣି ଆହୁରି ଗୋଟେ କଥା କହିଲେ ଆପଣମାନେ ବିଶ୍ୱାସ କରିବେ ହିଁ ନାହିଁ ପିଲାମାନେ। ହୁଏତ ଦଶମ ଶ୍ରେଣୀ ପିଲାମାନେ ଶୁଣିବେ ତ ନାହିଁ ଏ କଥା ସବୁ କହିବାରେ, କ'ଣ ଏ ମାଷ୍ଟର କହୁଛି ଏମିତି। କିନ୍ତୁ ଯେଉଁମାନେ ପ୍ରକୃତରେ ବୁଦ୍ଧିଜୀବୀ, ସେମାନେ ଯଦି ଶୁଣୁଥିବେ ବୋଲେ ମୋର ଏ ଭିଡ଼ିଓକୁ, ସେମାନେ ଦେଖିବେ ଯେ 1966 ମସିହା ଜାନୁଆରୀ ମାସରେ ଭାରତ ତାର ଦୁଇଟି ଅମୂଲ୍ୟ ରତ୍ନକୁ ହରାଇଛି। ଜଣେ ହେଲେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଭାରତର ଏମିତି ଏକ ପ୍ରଧାନମନ୍ତ୍ରୀ ଥିଲେ ଯିଏ ଚାହିଁଥିଲେ ଭାରତକୁ ଏକ ବର୍ଷ ମଧ୍ୟରେ ପରମାଣୁ ଶକ୍ତିର ଅଧିକାରୀ କରିପାରିଥାନ୍ତେ। ଆଉ ସେଇ ପରମାଣୁ ଆୟୋଗ ଯେଉଁ ଗଠନ କରାଯାଇଥିଲା, ପରମାଣୁ ଆୟୋଗର ଜନକ ହେଉଛନ୍ତି ହୋମି ଜାହାଙ୍ଗୀର ଭାବା। ସେଇ ହୋମି ଜାହାଙ୍ଗୀର ଭାବାଙ୍କର ରହସ୍ୟଜନକ ମୃତ୍ୟୁ, ୟାଙ୍କ ମୃତ୍ୟୁ ଶାସ୍ତ୍ରୀଙ୍କ ମୃତ୍ୟୁ ଠାରୁ ତାଙ୍କ ମୃତ୍ୟୁ ଆହୁରି ରହସ୍ୟମୟ। ଆପଣମାନେ ଯଦି ପଢ଼ିବେ, ମୁଁ ଗୋଟେ ଭିଡ଼ିଓ ବନେଇଛି ମୁଁ, ହଜିଗଲେ ହୋମି ଜାହାଙ୍ଗୀର ଭାବା। ଆପଣମାନେ ମୋର ସେ ଭିଡ଼ିଓ ଦେଖିବେ, ହଜିଗଲେ ହୋମି ଜାହାଙ୍ଗୀର ଭାବା, 1966 ମସିହା ଜାନୁଆରୀ 24, 1966 ମସିହା ଜାନୁଆରୀ 24, 1966 ମସିହା। କୁହାଗଲ 1966 ମସିହା ଜାନୁଆରୀ 24 ତାରିଖ ଦିନ, 1966 ମସିହା ଜାନୁଆରୀ 24 ତାରିଖ ଦିନ ଦେଖନ୍ତୁ, ହୋମି ଜାହାଙ୍ଗୀର ଭାବା ଯାଉଥିଲେ ଲଣ୍ଡନ, ମାନେ ଇଂଲଣ୍ଡ ଯାଉଥିଲେ। ଭିଏନା ହୋଇ ସେ ଯାଇଥାନ୍ତେ, ଇଂଲଣ୍ଡ ଯାଇଥାନ୍ତେ, ଲଣ୍ଡନ ଯାଇଥାନ୍ତେ। ବାଟରେ ମୋବ୍ଲାଙ୍ଗ ପାହାଡ଼ରେ, ମୋବ୍ଲାଙ୍ଗ ପାହାଡ଼ ବୋଲି ଯେଉଁ ପାହାଡ଼ ଶ୍ରେଣୀ ଅଛି, ସେ ପାହାଡ଼ ଶ୍ରେଣୀରେ ତାଙ୍କର ସେ ଯେଉଁ ବୋଇଂ 707 କାଞ୍ଚନଜଙ୍ଘା ବିମାନ ପିଟି ହୋଇଯାଇଛି ଏବଂ ଜାହାଜରେ ଯାଉଥିବା 106 ଜଣ ଯାତ୍ରୀ, 11 ଜଣ କ୍ରିଉ ମେମ୍ବର, ମାନେ ଯେଉଁ ପାଇଲଟଙ୍କ ସମେତ ଯେଉଁ 11 ଜଣ ଥିଲେ ବିମାନ କର୍ମଚାରୀ, ସମସ୍ତେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କାହାର ଶବ ମିଳିଲା ନାହିଁ। ହୋମି ଜାହାଙ୍ଗୀର ଭାବାଙ୍କର ଶବକୁ ଆମ ସରକାର ଜବତ କରିପାରିଲେ ନାହିଁ। କାଞ୍ଚନଜଙ୍ଘା ଫ୍ଲାଇଟ୍ର ସେ ଯେଉଁ ଦୁର୍ଘଟଣାରୁ ଆମ ଜାହାଙ୍ଗୀର ଭାବାଙ୍କ ଶବକୁ ଜବତ କରିପାରିଲେ। ଏଠି ପ୍ରଶ୍ନ ଆପଣମାନେ କରିବେ, ଯେଉଁମାନେ ଜାଣିନାହାନ୍ତି, ହୋମି ଜାହାଙ୍ଗୀର ଭାବା କିଏ? ଆରେ ଆମେ ତ ଜାଣିଛେ ଶାସ୍ତ୍ରୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଯେ, ଏ ଯେଉଁ ହୋମି ଜାହାଙ୍ଗୀର ଭାବା କିଏ ନା ଭାରତର ପରମାଣୁ ଆୟୋଗର ଜନକ, atom bomb, atomic energy, atomic energy, atomic ଏନର୍ଜିର ଯେଉଁ father of Indian Atomic Energy Commission ବୋଲି ଆମେ କହୁଥିଲେ, ଭାରତର ସେହି ମହିୟାନ ବୈଜ୍ଞାନିକ, ଗଣିତଜ୍ଞ, ବିଚକ୍ଷଣ ଚତୁରତାର ସହ ଯେଉଁ ପରମାଣୁ ତତ୍ତ୍ୱକୁ ସେ ଉତ୍ଥାପନ କରିଥିଲେ ଏବଂ ଦୃଢ଼ତାର ସହ କହିଥିଲେ ଏକ ମାସ ମଧ୍ୟରେ ମୁଁ ଭାରତକୁ ପରମାଣୁ ଶକ୍ତିର ଅଧିକାର କରିବି, ସେଇ ହୋମି ଜାହାଙ୍ଗୀର ଭାବାଙ୍କୁ ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି CIA ମାରିଛି ବୋଲି ରବର୍ଟ କ୍ରୋଲି, ରବର୍ଟ ଟ୍ରମ୍ବଲ କ୍ରୋଲି ତାଙ୍କର ବହି କନଭରସେସନ୍ ୱିଥ୍ the କ୍ରୋରେ ଉଲ୍ଲେଖ କରିଛନ୍ତି। ଇନ୍ଦିରା ସରକାର କ'ଣ କଲେ? ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରାଜୀବ ଗାନ୍ଧୀ ସରକାର ଆସିଲେ, ସେ ବି କିଛି କଲେ ନାହିଁ। କେହି କିଛି କରିନାହାନ୍ତି। କୌଣସି ରାଜନୈତିକ ଅନୁଷ୍ଠାନ ବା ଅଣରାଜନୈତିକ ଅନୁଷ୍ଠାନ, ସ୍ୱେଚ୍ଛାଚାରୀ ଅନୁଷ୍ଠାନ କେହି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ନାହିଁ। ଆରେ ତୁମେ ତ ଏହା କୌଣସି ମଜାକ, it is not a matter of joke. ଗୋଟିଏ ଦେଶର ମାନେ ପ୍ରଧାନମନ୍ତ୍ରୀ, ଗୋଟିଏ ଦେଶର ଜଣେ ଅଦ୍ୱିତୀୟ ବୈଜ୍ଞାନିକ, ପୃଥିବୀର ଜଣେ ଅଦ୍ୱିତୀୟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବାଙ୍କୁ ମୃତ୍ୟୁ କରା ମାନେ ମାରି ଦିଆଯାଇଛି ବୋଲି ଜଣେ ଲୋକ ଲେଖୁଛନ୍ତି ପ୍ରକାଶ୍ୟରେ। ବହି ପୁସ୍ତକ ବର୍ତ୍ତମାନ ପ୍ରକାଶିତ ହେଲା, ପବ୍ଲିଶ ହେଇଛି। ସେ ବହି ପଢ଼ି କାହାର ପ୍ରତିକ୍ରିୟା ସୁଦ୍ଧା ପ୍ରକାଶ ହେଲା ନାହିଁ। ଦେଖନ୍ତୁ କେତେ ପରିତାପର ବିଷୟ। ଦେଶ ପାଇଁ ନେତାଜୀ ଜୀବନ ଦେଲେ, ତାଙ୍କର ରହସ୍ୟମୟ ମୃତ୍ୟୁକୁ କେହି ସରକାର ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରେ ନାହିଁ। ଶାସ୍ତ୍ରୀ ସେମିତି କେଉଁ ଏକ ଅଜଣା ପରିସ୍ଥିତିରେ, କେଉଁ ଏକ ରହସ୍ୟମୟ ଚକ୍ରାନ୍ତର ଶିକାର ହୋଇ ସବୁଦିନ ପାଇଁ ଆଖି ବୁଜି ଦେଇ ଶହୀଦ ହୋଇଗଲେ ଦେଶ ପାଇଁ। ତାହାକୁ ଉନ୍ମୋଚନ କରିବା ପାଇଁ କୌଣସି ସରକାର, କୌଣସି ଅଣରାଜନୈତିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କେହି ମଧ୍ୟ ଚିନ୍ତା କଲେ ନାହିଁ। କୌଣସି ସମ୍ବାଦପତ୍ର ମଧ୍ୟ ଏ ସମ୍ବନ୍ଧରେ କୌଣସି ବୟାନକୁ, ଚାଞ୍ଚଲ୍ୟକର ତଥ୍ୟକୁ ଉତ୍ଥାପିତ କଲେ ନାହିଁ। ଦେଖନ୍ତୁ କେତେ ପରିତାପର ବିଷୟ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ, ମୋତେ ଲାଗୁଛି ଯଦି ସେତେବେଳେ ଇନ୍ଦିରା ସରକାର ଚେଷ୍ଟା କରିଥାନ୍ତେ, ସଂଯୁକ୍ତ ରାଷ୍ଟ୍ରସଂଘରେ ଏ କଥାର ଉତ୍ଥାପନ କରିଥାନ୍ତେ ଯେ ରବର୍ଟ କ୍ରୋଲି ଯେଉଁ ଲେଖିଛନ୍ତି, ରବର୍ଟ କ୍ରୋଲି ଯେ Central Intelligence Agency of America is completely responsible for the mysterious death of Shastri and Homi Jehangir Bhabha, ଏହାକୁ ନେଇ ତୃତୀୟ ବିଶ୍ୱଯୁଦ୍ଧ ହୋଇଥାନ୍ତା ନିଶ୍ଚିତ କଥା, ଯଦି ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରି ଜଣେ ଦକ୍ଷ ସ୍ୱାଭିମାନୀ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ ଇନ୍ଦିରା ଗାନ୍ଧୀ, ତାହେଲେ ନିଶ୍ଚିତ ଭାବରେ ପୃଥିବୀ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଥାନ୍ତା। ଭାରତ ତାର ଦୃଢ଼ ଜବାବ ଦେଇଥାନ୍ତା, ଭାରତକୁ ସମର୍ଥନ କରିଥାନ୍ତା କେଉଁ ଦେଶ ଯେ ରୁଷିଆ କି କିଏ, ସେଇଟା ଅଲଗା କଥା। କାରଣ ସେତେବେଳକୁ କହୁଥିଲେ କିଛି କିଛି ଜଣ ଲୋକମାନେ କହିଲେ, ଆପଣମାନେ ଶୁଣିଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୁଅ ଦହିଆ ଭାଇ ପଟେଲ, ଦହିଆ ଭାଇ ପଟେଲ କହିଛନ୍ତି, ତାଙ୍କର ବହିରେ ଲେଖିଛନ୍ତି, ସିଏ ତାଙ୍କ ନିଜର ମାନେ ବହିରେ ଲେଖିଛନ୍ତି ଯେ ସେ ଶାସ୍ତ୍ରୀଙ୍କୁ ମାରିଛି ରୁଷିଆର, ଆମେରିକା ନୁହେଁ। ସେ କିଏ କାହାର ମତ ଦେଇଛନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୁଅ କହିଲେ, ଦହିଆ ଭାଇ ପଟେଲ କହିଲେ ଯେ ଶାସ୍ତ୍ରୀଙ୍କୁ ମାରିଛି ସୋଭିଏତ ରୁଷ ବା ସୋଭିଏତ ରୁଷର ଗୁପ୍ତଚର ସଂସ୍ଥା କେଜିବି। ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଏଠି ପ୍ରତ୍ୟେକ ବନ୍ଧୁମାନେ, ପାଠକ ପାଠିକା ଯେଉଁମାନେ ମୋର ଶୁଣୁଛନ୍ତି ବା ଦେଖୁଛନ୍ତି ଏ ଭିଡ଼ିଓକୁ, ଦର୍ଶକମାନେ ସମସ୍ତେ ହୃଦୟର ସହକାରେ ବିଚାର କରନ୍ତୁ। ଯଦି ମନେକର ଇନ୍ଦିରା ଗାନ୍ଧୀ ସରକାର ଜାଣିପାରିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆସିଛନ୍ତି ଇନ୍ଦିରା ଗାନ୍ଧୀଙ୍କ ପରେ ତାଙ୍କର ପୁଅ ରାଜୀବ ଗାନ୍ଧୀ ସରକାର ଜାଣିପାରିଲେ, ଯେଉଁ ସ୍ୱଳ୍ପ ସମୟର ପରିଧିରେ ଅଛନ୍ତି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ, ରବର୍ଟ କ୍ରୋଲିଙ୍କର ଏ ଟିପ୍ପଣୀ କ'ଣ ସେ ଶୁଣିପାରିନାହାନ୍ତି ନା ଆମର ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି ଏହା ଜଣେଇ ନାହିଁ? ଜଣେଇଥିବ। ଏମାନେ ସମସ୍ତେ ନୀରବ ରହିବାକୁ ଶ୍ରେୟ ମଣିଛନ୍ତି। ଦେଖନ୍ତୁ କେତେ ବଡ଼ ଅନ୍ୟାୟ, କେତେ ଘୋର ଅନ୍ୟାୟ ହୋଇଛି। ଯେଉଁ ଇନ୍ଦିରା ଗାନ୍ଧୀ ସରକାର ନିଜର ଗାଦିକୁ ବଞ୍ଚାଇବା ପାଇଁ, ନିଜର ସିଟ୍କୁ ବଞ୍ଚାଇବା ପାଇଁ, ପ୍ରାଇମ୍ ମିନିଷ୍ଟର ପଦକୁ ବଞ୍ଚାଇବା ପାଇଁ ହାଇକୋର୍ଟର, ଆଲାହାବାଦ ହାଇକୋର୍ଟର ଅର୍ଡ଼ରକୁ ନ ମାନି, କାଳେ ଆସନ ଚାଲିଯିବ ଏଇ ଭୟରେ 1975 ମସିହାରେ ସେ ନ୍ୟାସନାଲ୍ ଏମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିଲେ। ସେ ଇନ୍ଦିରା ଗାନ୍ଧୀ ଚାହିଁଥିଲେ ଆମେରିକା ତ ଆମେରିକା, 10ଟି ଆମେରିକା 10ଟି ରୁଷକୁ କଡ଼ା ଜବାବ ଦେଇପାରିଥାନ୍ତେ, ଦେଖାଇ ଦେଇପାରିଥାନ୍ତେ ଆମେ ଭାରତୀୟମାନେ କେଉଁ ଗୁଣରେ ପଛୁଆ ନୁହଁ। ଆମ ପାଖରେ ଅସ୍ତ୍ର ନଥାଇପାରେ, ଆମେ ଦୁର୍ବଳ ହୋଇପାରୁ, କିନ୍ତୁ ଭୀରୁ ନୁହେଁ। କାପୁରୁଷ ପଣ ଆମ ପାଇଁ ମରିଯିବା ଠାରୁ ମଧ୍ୟ ଆହୁରି ଭଲ। ମରିଯିବା ପଛେ କାପୁରୁଷ ଗୁଣକୁ ଆମେ ପରିତ୍ୟାଗ କରିବୁ, ଦେଖେଇଥାନ୍ତେ, କିନ୍ତୁ କେହି ସେମିତି ପ୍ରମାଣିତ କରିନାହାନ୍ତି। ତେଣୁ ବନ୍ଧୁଗଣ, ମୁଁ ଶେଷରେ ଏତିକି କହିବି, ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓକୁ ଶୁଣିଲେ ଭଲରେ। ଏ ଭିଡ଼ିଓ ତ ବହୁତ ମାନେ ସମୟ ହେଇଗଲାଣି, 52 ମିନିଟ୍ ହେଇଗଲାଣି। ପ୍ରତ୍ୟେକ ବୁଦ୍ଧିଜୀବୀମାନେ ୟାକୁ ଭଲରେ ଶୁଣନ୍ତୁ। ଶେଷରେ ଏତିକି କହିବି ଯେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ସମ୍ବନ୍ଧରେ ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଲୋଚନକୁ ଆସିଥିଲା, ଯାହା ତାହା କେତେଦୂର ସତ ମୁଁ କହିପାରିବି ନାହିଁ, ଯେ କୁହାଯାଇଥିଲା ଯେ ମରିବାର 20 ମିନିଟ୍ ପୂର୍ବରୁ ଶାସ୍ତ୍ରୀ ନିଜର ସ୍ତ୍ରୀ ଲଳିତା ଶାସ୍ତ୍ରୀଙ୍କୁ ଯେଉଁ କହିଥିଲେ ଯେ ମୁଁ ଅତି ଅଳ୍ପ ସମୟ ମଧ୍ୟରେ କାବୁଲ ହୋଇକି ତ ଯିବି ନା, କାବୁଲ ଯିବି। ତାଙ୍କର ଆଗରୁ ସିଡ୍ୟୁଲିଂ ହୋଇଥିଲା ଯେ ପ୍ରାଇମ୍ ମିନିଷ୍ଟର କାବୁଲ ହେଇକି ଦିଲ୍ଲୀ ଯିବେ, କାବୁଲରୁ ଦିଲ୍ଲୀ ଯାଇ ପହଞ୍ଚିବି ଏବଂ ଭାରତୀୟମାନଙ୍କୁ, ମୋ ଦେଶବାସୀଙ୍କୁ ମୁଁ ଏମିତି ଏକ ଖୁସିର ଖବର ଶୁଣାଇବି ଯାହା ଶୁଣି ସାରା ଦେଶବାସୀ ଝୁମି ଉଠିବେ, ଖୁସିରେ ନାଚି ଉଠିବେ। ଏବଂ କହିବାର ଠିକ୍ 20 ମିନିଟ୍ ପରେ ହିଁ ସେ ମରିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଉଠିବ, ହୁଏତ ଏଇ ଖବରଟା କେମିତିକା ଭାରତରେ ନ ପହଞ୍ଚୁ ବୋଧହୁଏ କୌଣସି ସଂସ୍ଥା ଚାହୁଁଥିଲା କି? ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଦେଖନ୍ତୁ କିଏ ଚାହୁଁଥିଲା ଏ ସଂସ୍ଥା ଏ ଖବର ଆସି ନ ପହଞ୍ଚୁ ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ପୁଣି ଶୁଣିଲେ କାନକୁ ବିଶ୍ୱାସ କରିପାରିବେ ନାହିଁ। ଅନେକ ୟୁଟ୍ୟୁବରୁ ମୁଁ ଏଇଟାକୁ କଲେକ୍ସନ୍ କରିଛି, ଅନେକ ୟୁଟ୍ୟୁବରୁ ମୁଁ ଶୁଣିଛି, ସେମାନେ ବିଭିନ୍ନ ବହିର ମାଧ୍ୟମରେ କହୁଛନ୍ତି ଯେ କେଜିବି ହେଉଛି ରୁଷିଆର ଖୁଫିଆ ଏଜେନ୍ସି। ଖୁଫିଆ ଏଜେନ୍ସି ମାନେ ଗୋଟେ ସିକ୍ରେଟ୍ ଏଜେନ୍ସି, ଏହା ଗୁପ୍ତଚର ସଂସ୍ଥା, ଏହା ଏକ ସିଆଇଡି ଏଜେନ୍ସି ଭଳିଆ କାମ କରୁଥିଲା ରୁଷିଆର। ସେଇ କେଜିବି ପରବର୍ତ୍ତୀ ପର୍ଯ୍ୟାୟରେ କହିଥିଲା ଯେ ଗୋଟେ ମାନେ କିଛି ପ୍ରେସ୍ କନଫରେନ୍ସରେ କହିଥିଲା ଯେ ଶାସ୍ତ୍ରୀ ମରିବା ପୂର୍ବରୁ ତାଙ୍କର ଅବସ୍ଥା ଆମେ ଠିକ୍ ଦେଖିପାରିଥିଲୁ। ମାନେ ଶାସ୍ତ୍ରୀଙ୍କର ରୁମ୍ରେ ସିସିଟିଭି ଫିଟିଂ ହୋଇଥିଲା, ଯାହାର ମନିଟରିଂ ସେମାନେ ସିକ୍ରେଟଲି କରୁଥିଲେ। ତାହେଲେ ଏଠି ଗୋଟେ ପ୍ରଶ୍ନ ଉଠିବ, ଏଠି ପ୍ରଶ୍ନ ଉଠିବ ଯେ ସେମାନେ କାହିଁକି ସଙ୍ଗେ ସଙ୍ଗେ ଜଣାଇଲେ ନାହିଁ ଯେ ଶାସ୍ତ୍ରୀ ହଠାତ୍ କିନା ସେ ରୁମ୍ରେ ମାନେ ଚିତ୍କାର କରୁଛନ୍ତି ବୋଲି? ଶାସ୍ତ୍ରୀ ମରିବା ପୂର୍ବରୁ ପ୍ରଥମେ ଯାଇକି ତାଙ୍କର ଯେଉଁ ପର୍ସନାଲ ସେକ୍ରେଟାରୀ ଜେ.ଏନ୍. ଶାହା, ଜଗନ୍ନାଥ ଶାହାଙ୍କ ରୁମ୍ରେ ଖଟଖଟ ଆୱାଜ କରିଛନ୍ତି ଏବଂ ସେ ଆସି କବାଟ ଖୋଲିଛନ୍ତି। ତାପରେ ସେ ଚିତ୍କାର କରିଛନ୍ତି। ଚିତ୍କାର କରିବା ସମୟରେ ସେ କହିଛନ୍ତି, ମୋର ଛାତି କ'ଣ ହେଇଯାଉଛି ବୋଲି କହି ପଡ଼ିଯାଇଛନ୍ତି। ଆର୍.ଏନ୍. ଚୁଗ୍ ଆସି ତାଙ୍କୁ ଇଞ୍ଜେକ୍ସନ୍ ଦେଇଛନ୍ତି। ଇଞ୍ଜେକ୍ସନ୍ ପରେ ଏଇଠି ଗୋଟେ କଥା ମୁଁ ଏତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ କହିନାହିଁ ଯେ ବାରମ୍ବାର ସେ ଡ୍ରେସିଂ ଟେବୁଲ୍ ଉପରେ ଥୁଆ ହେଇଥିବା ଯେଉଁ ଥର୍ମୋ ଫ୍ଲାସ୍କକୁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତ ପାଖରେ ଯେଉଁ ତିନି ଚାରି ଜଣ ଥିଲେ, ସମସ୍ତେ ଭାବିଲେ ଯେ ହୁଏତ ଶାସ୍ତ୍ରୀ ପାଣି ପିଇବା ପାଇଁ ମାଗୁଛନ୍ତି ପାଣି। ତେଣୁ ଜଣେ ଯେତେବେଳେ ଯାଇ ପାଣି ଦେବା ପାଇଁ ଚେଷ୍ଟା କରିଛି, ସେ ପାଣି ପିଇବାକୁ ମନା କରିଛନ୍ତି। ଠାରି ଠାରି, ପାଟି ତ ଖୋଲି ପାରୁନଥିଲେ ନା, ପାଟି ଖୋଲି ନପାରି ସେ ଠାରି କହିଛନ୍ତି, କିନ୍ତୁ ବାରମ୍ବାର ଅଙ୍ଗୁଳି ଦେଖାଇଛନ୍ତି ସେଇ ଥର୍ମୋ ଦେଖାଇଛନ୍ତି। ତାମାନେ ସେ ଜଣେଇ ଦେବା ପାଇଁ ମଧ୍ୟ ଚାହୁଁଥିଲେ, ପାଟି ସିନା ଫିଟି ମାନେ ଖୋଲି ପାରୁନଥିଲେ, ହୁଏତ ଅଙ୍ଗୁଳି ନିର୍ଦ୍ଦେଶ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଥିଲେ ସେଇ ଥର୍ମୋ ଫ୍ଲାସ୍କରେ ହିଁ ତାଙ୍କର ମୃତ୍ୟୁର ରହସ୍ୟ ଲୁଚି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଲଳିତ ଶାସ୍ତ୍ରୀ କହିଥିଲେ ଯେ ଶାସ୍ତ୍ରୀଙ୍କର ଦୁଇଟି ଜିନିଷ ତାଙ୍କ ଶବ ସହ ଭାରତକୁ ଆସିଲା ନାହିଁ କି ତାଙ୍କୁ ହସ୍ତାନ୍ତରିତ ହୋଇନାହିଁ। ତାହା ହେଉଛି ଶାସ୍ତ୍ରୀଙ୍କର ପ୍ରତିଦିନ ଲେଖା ହେଉଥିବା ଡାଏରୀ, ସେ ଡାଏରୀ ଖାତା ତାଙ୍କୁ ମିଳିଲା ନାହିଁ, କି ଯେଉଁ ଥର୍ମୋଫ୍ଲାସ୍କ ଆଡ଼କୁ ସେ ବାରମ୍ବାର ଅଙ୍ଗୁଳି ଦେଖାଉଥିଲେ ବୋଲି ଜଗନ୍ନାଥ ଶାହା କହିଥିଲେ, ଆର୍.ଏନ୍. ଚୁଗ୍, ଡକ୍ଟର ଆର୍.ଏନ୍. ଚୁଗ୍ କହିଛନ୍ତି, ସେ ଦୁଇଟି ଜିନିଷ ମଧ୍ୟରୁ ଡାଏରୀ ତ ଆସିଲା ନାହିଁ, ଥର୍ମୋଫ୍ଲାସ୍କ ମଧ୍ୟ ଆସିଲା ନାହିଁ। ଥର୍ମୋଫ୍ଲାସ୍କ ଆସିଥିଲେ ହୁଏତ ଜଣାପଡ଼ିଯାଇଥାନ୍ତା ସେଥିରେ ବିଷ ଅଛି ମାନେ ସେ ପାଣିରେ ବିଷ ଥିଲା କି ନାହିଁ ବୋଲି। ଠିକ୍ ଅଛି। ବର୍ତ୍ତମାନ ଏଇଠି ବର୍ତ୍ତମାନ ଇଏ ତ ହେଲା ଗୋଟେ କଥା। ତ ଯେତେବେଳେ ରୁଷିଆର କେଜିବି ଗୁପ୍ତଚର ସଂସ୍ଥା କହିଲା ଯେ ଆମେ ଜାଣିପାରିଥିଲୁ ଶାସ୍ତ୍ରୀଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ହାର୍ଟ ଆଟାକ୍ ହେବାରୁ ସେ କେମିତି ଛଟପଟ ହେଉଥିଲେ, ସେ ରୁମ୍ରେ ଠିଆ ହୋଇ ଅସ୍ଥିର ପଦଚାରଣ କରୁଥିଲେ, କିନ୍ତୁ କାଳେ ଆମେ ଏହାକୁ ପ୍ରକାଶ କଲେ ଭାରତର ଲୋକମାନେ କହିବେ ଯେ ଆମେ ଆମର ପ୍ରାଇମ୍ ମିନିଷ୍ଟର, ତାଙ୍କ ପ୍ରାଇମ୍ ମିନିଷ୍ଟରଙ୍କର ମାନେ ଲୁଚି ଛପି ମନିଟରିଂ କରୁଥିଲୁ, ତେଣୁ ଆମେ ଏହାକୁ କହୁନାହୁଁ। କିନ୍ତୁ ଏଇଠି ଗୋଟିଏ ଅତି ବଳିଷ୍ଠ ରହସ୍ୟ ଲୁଚି ରହିଛି ବନ୍ଧୁଗଣ, ଦେଖନ୍ତୁ। ଯେଉଁ କେଜିବି ତାଙ୍କର ସମସ୍ତ କଥାକୁ, ଦୃଶ୍ୟକୁ ସେ ମନିଟରିଂ କରୁଥିଲେ, ତାହେଲେ ତାଙ୍କର ଟେଲିଫୋନ୍ ଆବାଜକୁ ମଧ୍ୟ ସେ ଶୁଣିଥିବେ। ଟେଲିଫୋନ୍ ଆବାଜକୁ ସେ ଯାହା କହିଛନ୍ତି ନିଜର ସ୍ତ୍ରୀଙ୍କୁ ଯେ ଅତି ଅଳ୍ପ ସମୟ ମଧ୍ୟରେ କାବୁଲ ହୋଇ ମୁଁ ଯାଇ ପହଞ୍ଚିବି ଭାରତରେ, ମୋ ଦେଶବାସୀଙ୍କୁ ମୁଁ ଏମିତି ଏକ ସୁଖବର ଶୁଣାଇବି, ଖୁସିର ଖବର ଶୁଣାଇବି, ଯାହା ଶୁଣି ସାରା ଭାରତ ନାଚି ଉଠିବ, ଝୁମି ଉଠିବ। ଏଇ ଖବର ମଧ୍ୟ, ଏଇ କଥା ମଧ୍ୟ ଶୁଣିଥିବେ କେଜିବି। ତାହେଲେ କେଜିବି ହିଁ ମାରିଛି। କେଜିବି ଚାହୁଁଥିଲା କି ଯେ ଏଇ ଯେଉଁ ଖୁସିର ଖବର ଭାରତୀୟମାନଙ୍କ ନିକଟରେ ନ ପହଞ୍ଚୁ ବୋଲି କେଜିବି ମାରିଛି ବୋଲି, ମାନେ ରୁଷିଆର ପଦାଧିକାରୀମାନେ, ରୁଷିଆର ଅଧିକାରୀମାନେ କେଜିବି, କେଜିବି, କେଜିବି ମାରିଛି ବୋଲି ଏହା କେବଳ ଜଣେ ଲୋକ ଏ ପ୍ରଶ୍ନକୁ ଉତ୍ଥାପିତ କରିଥିଲେ। ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସୁପୁତ୍ର ଦହିଆ ଭାଇ ପଟେଲ। ପାର୍ଲାମେଣ୍ଟର ମାନେ ଏମ୍ପି ଥିଲେ ସିଏ। ସେ ସାଂସଦ ଥିବା ସମୟରେ ଏ କଥାରେ ସେ ଗୁରୁତ୍ୱ ଦେଇଥିଲେ ଯେ ରୁଷିଆ ହିଁ ମାରିଛି ବୋଲି। କିନ୍ତୁ ଅନେକ ଲୋକମାନେ, ମୁଁ ମଧ୍ୟ କହୁଛି, ରୁଷିଆ ଏଥିରେ ମାରିନଥିବ, କାରଣ ରୁଷିଆ ମୂଳରୁ ହିଁ ଭାରତ ଜଣେ ବନ୍ଧୁ ରାଷ୍ଟ୍ର। ରୁଷିଆର ମଧ୍ୟସ୍ଥତାରେ ହିଁ ସେଇ ରୁଷୀୟ ମାଟିରେ ଯେଉଁଠି ସମଝୌତା ବା ଟ୍ରିଟି, ସନ୍ଧି ହୋଇଛି, ଶାନ୍ତି ଚୁକ୍ତି ହୋଇଛି, ରୁଷିଆ କାହିଁକି ମାରିବ? କିନ୍ତୁ ପୁଣି ଆପଣମାନେ ପ୍ରଶ୍ନ ଏଠି ଉଠାଇବେ, ତାହେଲେ ରୁଷିଆର ଯେଉଁ ଗୁପ୍ତଚର ସଂସ୍ଥା କେଜିବି କହିଛି ଯେ ଆମେ ମନିଟରିଂ କରୁଥିଲୁ, ତାହା ସେମାନେ ଶୁଣିକି ହିଁ କିଛି ମାନେ ଭାବରେ ସେମାନେ ମାରିଛନ୍ତି କି? କିନ୍ତୁ ଏଠି ଶେଷରେ ଏତିକି ଆମେ କନକ୍ଲୁଜନରେ ପହଞ୍ଚିବା, ସେ ଯାହା ହେଉ, ସେ ଯାହା ହେଇଥାଉ, ଶାସ୍ତ୍ରୀଙ୍କୁ ହତ୍ୟା କରାଯାଇଛି ଅତ୍ୟନ୍ତ ରହସ୍ୟମୟ ପରିସ୍ଥିତିରେ। ଏବଂ ଏଇ ଯେଉଁ ରହସ୍ୟମୟ ପରିସ୍ଥିତି ଯେଉଁ ମୃତ୍ୟୁ ହେଲା, ଏହା ଏକ ପୂର୍ବ କଳ୍ପିତ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବା ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ରୁଷୀୟ ମାଟିରେ ଡାଚାରେ ରହିଛନ୍ତି, ଇନ୍ ଟୁରିଷ୍ଟ ହୋଟେଲରେ ରହିବା ପରିବର୍ତ୍ତେ ଡାଚାରେ ରହିଛନ୍ତି କିଏ? ଡାଚାରେ ରହିଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ସେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଗରୁ ଛାତିରେ ପ୍ରୋବ୍ଲେମ୍ ଥିଲା। ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ରହୁଛନ୍ତି ସେଇ ପାଖରେ ବା ସେଇ ହୋଟେଲରେ, ପ୍ରୋଟୋକଲ୍ ଅନୁସାରେ ସମସ୍ତ ପ୍ରକାର ସାଜ ସରଞ୍ଜାମ, ଏପରିକି ଆଇସିୟୁ, ପାଞ୍ଚ ପାଞ୍ଚଟି ଡାକ୍ତର, ଅକ୍ସିଜେନ୍ ସିଲିଣ୍ଡର ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ଭେଣ୍ଟିଲେଟର ବ୍ୟବସ୍ଥା ସେଠି କରାଯାଇଥାଏ।
କିନ୍ତୁ ତାଙ୍କର ସେଇ ହୋଟେଲରେ କାହିଁକି ସେମିତି କରାଗଲା ନାହିଁ? ଏହି ଖୁଲାସା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପ୍ରୋଟୋକଲ୍ ଅନୁସାରେ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରମୁଖ୍ୟ ଯେଉଁ ହୋଟେଲରେ ବା ଡାଚାରେ ରହିବେ, ସେଠାରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପକରଣ ମହଜୁଦ ହୋଇ ରହିବା କଥା। କିନ୍ତୁ ରୁଷୀୟ ଡାଚାରେ କାହିଁକି ସେ ଡାଚାରେ ଏହି ବନ୍ଦୋବସ୍ତ କରାଯାଇନଥିଲା? ଏହା ବହୁତ ବଡ଼ ଗୋଟେ ସନ୍ଦେହଜନକ ଅବସ୍ଥା ବା ପରିସ୍ଥିତିକୁ ଆମକୁ ଟାଣି ନେଉଛି। ଏବଂ ଆର୍ ଏନ୍ ଚୁକ୍, ତାଙ୍କର ଯେଉଁ ପର୍ସନାଲ ଡକ୍ଟର ଯିଏ ଇଞ୍ଜେକ୍ସନ୍ ଦେଇଛନ୍ତି ମରିବା ପୂର୍ବରୁ, 1 ମିନିଟ୍ ମରିବା ପୂର୍ବରୁ ସେ ଇଞ୍ଜେକ୍ସନ୍ ଦେଇଛନ୍ତି, ତାପରେ ମରିଛନ୍ତି। ସେଇ ଆର୍ ଏନ୍ ଚୁକ୍ ତ ସେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ ଶାସ୍ତ୍ରୀ। ଆର୍ ଏନ୍ ଚୁକ୍ କହୁଥିଲେ ଯେ ମରିବା ପୂର୍ବରୁ ବାରମ୍ବାର ଶାସ୍ତ୍ରୀ ଆଙ୍ଗୁଠି ଦେଖାଇ ଇସାରା କରୁଥିଲେ, ଠାରୁଥିଲେ, ଠାରୁଥିଲେ, ଇସାରା କରୁଥିଲେ ଯେ ଡ୍ରେସିଂ ଟେବୁଲ୍ ଉପରେ ଯେଉଁ ଥର୍ମୋ ଫ୍ଲାସ୍କ ଅଛି ତାହା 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 ବୋଲି ଦେଖାଉଥିଲେ ଆଙ୍ଗୁଠି ଦେଖି। ପାଟି ସିନା ଖୋଲି ପାରୁନଥିଲେ, ପାଖକୁ ପାଖ ହୋଇ ଆଙ୍ଗୁଠି ଦେଖାଇ କହୁଥିଲେ। ଲୋକମାନେ ଭାବିଲେ, ମାନେ ଯେଉଁ ଉପସ୍ଥିତ ଯେଉଁ ଦୁଇ ତିନି ଜଣ ସେଠି ଥିଲେ, ସେମାନେ ଭାବିଲେ ହୁଏତ ଶାସ୍ତ୍ରୀ ପାଣି ମାଗୁଛନ୍ତି। ପାଣି ଦେଲେ, ସେ ମନା କଲେ, ପୁଣି ବାରମ୍ବାର ଆଙ୍ଗୁଠି ଠାରି ଦେଖାଇଲେ। ତେଣୁ ଆର୍ ଏନ୍ ଚୁକ୍ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି ଯେ ସେଇ ଥର୍ମୋ ଫ୍ଲାସ୍କରେ ହିଁ ଯେଉଁ ପାଣି ଥିଲା, ସେ ପାଣିରେ ବିଷ ମିଶା ଯାଇଥିଲା, ତାକୁ ପିଇ ହିଁ ଶାସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଆଉ କାଳେ ଆର୍ ଏନ୍ ଚୁକ୍ ଏହାର ଚାକ୍ଷୁଷ ପ୍ରମାଣ ଭାବେ ସାକ୍ଷ୍ୟ ପ୍ରଦାନ କରିବେ, ତେଣୁ ତାଙ୍କୁ ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ ତାଙ୍କୁ ବସ୍ ଚପାଇ ମାରି ଦିଆଗଲା। ଆର୍ ଏନ୍ ଚୁକ୍ ତ ମଲେ, ରାମନାଥଙ୍କୁ ମଧ୍ୟ ସବୁଦିନ ପାଇଁ ପଙ୍ଗୁ କରିଦିଆଗଲା। ତାଙ୍କର ୟାଦାସ୍ତ ମାନେ ସ୍ମରଣ ଶକ୍ତିକୁ ସେ ହରାଇ ବସିଲେ। ଠିକ୍ ଅଛି ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ସମସ୍ତେ ମୋତେ। ଦୟାକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହାତ ଯୋଡ଼ିକୁ ସବସ୍କ୍ରାଇବ୍ କରିବେ।